ଆପଣଙ୍କ ହିସାବରେ ଏନକ୍ୟାପ୍ ରେଟେଡ୍ କାର୍ କମ୍ପାନୀ କେଉଁଟା ମାନେ ୱର୍ଷ୍ଟ? ଯେମିତିକି ଆପଣ କହିଲେ କି ମୁଁ ସେଲ୍ସରେ ଥିଲି ମହିନ୍ଦ୍ରାର, ସେଲ୍ସରେ କିଛି ମିଛ କହିବାକୁ ପଡ଼େ?
These all are sales tricks ମୁଁ ଆକୁ ମାନେ ଆଣ୍ଡ ଏଭ୍ରି ସେଲ୍ସ ପର୍ସନ୍ ଭିତରେ ଏଇଟା ରହିବା ନିହାତି ଭଲ ବୋଲି ମୁଁ ଭାବିବି।
ଏଇଟା ଯଦି ମଡ଼ିଫିକେସନ୍ ଆପଣ ଆଫ୍ଟର ମାର୍କେଟ କରୁଛନ୍ତି, ତ ସେଟା କମ୍ପାନୀରୁ କାହିଁକି ହେଇକି ଆସୁନି? କମ୍ପାନୀ ବି ତ ଟ୍ରାଏ କରୁଥିବ କି ତା କଷ୍ଟମର ମାନଙ୍କୁ ଭଲସେ ଦେବା ପାଇଁ, ତ ସେମାନେ କାହିଁକି କରିକି ଦଉନାହାନ୍ତି?
ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ।
ନର୍ମାଲ କାରରେ ବି ରୋଲ୍ସ ରଏସ୍ର ଫିଲ୍
ଫିଲ୍ ଦେଇପାରିବା। ପ୍ୟାନ୍ ଇଣ୍ଡିଆରେ କେହି କରିନାହାନ୍ତି। ଅଲ୍ ଓଭର ଇଣ୍ଡିଆରେ we are the first one ଯିଏ ତା ଦେହରେ Android and 360 camera ଲଗେଇଛୁ।
ଆପଣଙ୍କ ହିସାବରେ ଯେଉଁମାନେ ଦଙ୍ଗା କରୁଛନ୍ତି, ସେମାନେ କିଛି ଅଲଗା ହିଁ ମୁସଲିମ ୟା ହିନ୍ଦୁ ଥିବେ। ଯେମିତି ମୁଁ ଷ୍ଟାର୍ଟିଂରେ ବି ଜୟ ଜଗନ୍ନାଥ କହିଲି, ଆପଣ ବି ଜୟ ଜଗନ୍ନାଥ କହିଲେ, ସୋ ସେଇଟା ଖୁସି ଲାଗିଲା ଶୁଣିକି। BMW or Mercedes?
And I am confident କି ଯେଉଁ କାମ ମୁଁ କରିକି ଦେଇଛି, ଆଗାମୀ 7 ବର୍ଷ ଯାଏଁ ସେ ସିଟ୍ କଭର ଇସ୍ୟୁ ହେବ।
ହେଲେ ଆପଣ BMW ବି ଚ୍ୟାଲେଞ୍ଜ ଦେଉଛନ୍ତି। କାର୍ ଏନ୍ଥୁଜିଆଜମ୍ ଗୋଟେ ଶବ୍ଦ ନୁହଁ, ଗୋଟେ emotion for all boys out there. ଆଜି ଆମ ପାଖରେ ଏମିତି ଜଣେ ଗେଷ୍ଟ ଅଛନ୍ତି, ଯିଏକି ଏଇ ଶବ୍ଦକୁ, ଏଇ ଇମୋସନକୁ ଭଲ ଭାବରେ ବୁଝିଛନ୍ତି। ସୋ ଆଜି ଆଉ ଏକ ନୂଆ ଦିନ, ଆଉ ଜଣେ ନୂଆ ଅତିଥି। ଆଉ ଆଜିର ଅତିଥି ହାଇୱେ କାର୍ ଫ୍ୟାସନର ଓନର ମହମ୍ମଦ ଅଲିଙ୍କ ସହ କିଛି କଥା ଅଛି। ନମସ୍କାର।
ନମସ୍କାର।
କିଛି କଥା ଅଛି, କିଛି କଥା ଅଛି।
ତ ଭାଇ, କାର୍ ଏନ୍ଥୁଜିଆଜମ୍ ଆପଣଙ୍କ ପାଇଁ କ'ଣ?
ସି, ଆଜିକା ଡେଟ୍ରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବି କି ଆପଣ ଆଜି ମୋ ସହିତ ମିନ୍ସ ଗୋଟେ ସେସନ୍ ରଖିଛନ୍ତି, ଯେଉଁଟାକି ଆମେ ଡିସ୍କସନ୍ କରୁଛୁ। ସୋ ଅଟୋମୋବାଇଲ୍ କାର୍ ଆକ୍ସେସରିଜ୍ ଉପରେ ଆମେ କିଛି ଡିସ୍କସନ୍ କରିବା। ତ କାର୍ ଆକ୍ଚୁଆଲି ଏଇଟା ୱାର୍ଲଡ଼ର ଥାର୍ଡ଼ ଲାର୍ଜେଷ୍ଟ ସେକ୍ଟର ଅଛି। ଆଜିକା ଡେଟ୍ରେ ଆପଣ ଦେଖିବେ, ଇଚ୍ ଆଣ୍ଡ ଏଭ୍ରିବଡ଼ି ଯାହାଙ୍କ ପାଖରେ minimum one and more than one cars ସେମାନେ ଓନିଂ କରୁଛନ୍ତି। ତ ଆକ୍ଚୁଆଲି ଆମର ଯେଉଁ ବିଜନେସ୍ ପ୍ରୋଫାଇଲ୍ ଅଛି, it's related about car accessories. ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ସମଥିଙ୍ଗ ମଡ଼ିଫାଏ କରିବା, କଷ୍ଟମାଇଜ୍ କରିବା।
କ'ଣ ପାଇଁ ମଡିଫାଇ କ'ଣ ପାଇଁ ଦରକାର ହୁଏ?
ଜଷ୍ଟ because of, ଦେଖନ୍ତୁ, ଆପଣ ଗୋଟେ ରେଡ଼ିମେଡ୍ ଗାର୍ମେଣ୍ଟସ୍ ପରଚେଜ୍ କରିବେ ଆଣ୍ଡ ଗୋଟେ କଷ୍ଟମାଇଜ୍ କରିବେ। କଷ୍ଟମାଇଜ୍ ଇନ୍ the sense, ସେଟା ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ କରୁଛନ୍ତି। ତ cars comes for all equal. ସମସ୍ତଙ୍କ ପାଇଁ ଗୋଟିଏ କାଟାଗୋରୀ, ଗୋଟେ ଡିଜାଇନ୍ ଆସେ। ଯେତେବେଳେ ମିନ୍ସ ଆପଣ ଚାହୁଁଛନ୍ତି କି ମୋ କାର୍ ଅନ୍ୟମାନଙ୍କଠୁ ଡିଫରେଣ୍ଟ ଦିଶୁ, ସମଥିଙ୍ଗ ୟୁନିକ୍ ରହୁ, ତ ଆପଣ ତା ଦେହରେ କଷ୍ଟମାଇଜେସନ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ଟେଷ୍ଟ, ଆପଣଙ୍କର ନିଡ଼୍ ଅନୁଯାୟୀ ସେଇଟା କଷ୍ଟମାଇଜ୍ ହୁଏ। ଲାଇକ୍ ଆପଣ ମୋ ସୋରୁମ୍କୁ ୱାକିଂ କରିଛନ୍ତି, ଆପଣ ଗୋଟେ ସର୍ଟନ୍ କଲର୍ ଆପଣ ସିଟ୍ କଭରଟେ ଫର୍ ଏକ୍ଜାମ୍ପଲ୍ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ବଟ୍ ସେ ଜାଗାରେ ଆପଣଙ୍କର ଟେଷ୍ଟ ଅନୁଯାୟୀ ମୁଁ ସିଟ୍ କଭରଟେ ପ୍ରୋଭାଇଡ଼ କରିପାରିବି, ଆପଣଙ୍କର ଟେଷ୍ଟ ଅନୁଯାୟୀ ମୁଁ ଡିଜାଇନଟା କରିପାରିବି। So customize is more important. ଯେତେବେଳେ ଆପଣ ଗୋଟେ ଓନିଂ କରୁଛନ୍ତି, ତାକୁ ଆପଣଙ୍କ ହିସାବରେ ଆପଣ ତାକୁ କଷ୍ଟମାଇଜ୍ ଦେଇପାରିବେ।
ଓକେ, ଗୋଟେ ହାଇ ଏଣ୍ଡ କାର୍, ତାର କିଛି ମଡିଫିକେସନ ଦରକାର ହବ ୟା ଦରକାର ନାହିଁ?
See, every car needs modification. କାହିଁକି ନା ଆପଣ ଚାହେ ମିନ୍ସ ଷ୍ଟାର୍ଟିଂ ଗୋଟେ ଇକୋନୋମି ସେଗମେଣ୍ଟରୁ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଯାହା ବି ଆପଣ ପରଚେଜ୍ କରନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଆପଣ ଫର୍ ଏକ୍ଜାମ୍ପଲ୍ ଗୋଟେ ସୁଇଫ୍ଟ କାର୍ଟେ ପରଚେଜ୍ କରୁଛନ୍ତି, ତାର ଇଣ୍ଟେରିୟର ଆପଣ ଯାହା ପାଇବେ, ଆପଣ ତାର ଗୋଟେ ଅଲଗା କାର୍ ନେବେ, ସେଥିରେ ଯାହା ଇଣ୍ଟେରିୟର ପାଇବେ, ମାନେ ଆପଣଙ୍କ ପାଇଁ ଯାହା, ମୋ ପାଇଁ ସେୟା, ସମସ୍ତଙ୍କ ପାଇଁ ସେୟା।
ହୁଁ ହୁଁ ହୁଁ
ବଟ୍ ଯେତେବେଳେ ମୁଁ ମୋ କାର୍ଟାକୁ ସମଥିଙ୍ଗ ୟୁନିକ୍ ଲୁକ୍ ଦେବା ପାଇଁ ଚାହିଁବି, ତ ମୁଁ ତାକୁ ମଡ଼ିଫିକେସନ୍ କରିବି। ଆଉ ଯେକୌଣସି ଗ୍ରେଡ଼ର କାର୍ ହଉ, ସବୁଥିରେ କଷ୍ଟମାଇଜ୍ ଆମେ କରୁଛୁ, because car is like second home.
ହୁଁ ହୁଁ
ତ ଆମେ ତାକୁ ଯେତେ କଷ୍ଟମାଇଜ୍ କରିବା ନିଜ ହିସାବରେ, because maximum time ଘର ବାଦ ଯଦି ଆମର ଟାଇମ୍ ଯାଏ, ସେଟା ମୋଷ୍ଟଲି ଆମେ କାର୍ରେ ଟ୍ରାଭେଲ୍ କରୁ। ତ କାର୍ଟା ଆକ୍ଚୁଆଲି ନିଜ ହିସାବରେ, it's my means thought କି ନିଜ ଟେଷ୍ଟ ହିସାବରେ କାର୍ ହେବା ଦରକାର।
ଓକେ, ଯେମିତିକି ବହୁତ ଜଣ ସନରୁଫ୍ ବନାନ୍ତି ମଡିଫିକେସନରେ ବି, ସେଇଟା କାର୍ର ସେଫ୍ଟି ରେଟିଂକୁ ଖରାପ କରେନି?
ସେ ଦେଖନ୍ତୁ, ସନରୁଫ୍ସ ବହୁତ ସାରା ମ୍ୟାନୁଫ୍ୟାକ୍ଚରର ଆଜିକା ଡେଟ୍ରେ ଅଛନ୍ତି ଯେଉଁମାନେ ସେଫ୍ଟିକୁ ଧ୍ୟାନ ଦେଇକି ସନରୁଫ୍ ବନଉନାହାନ୍ତି। ଆଣ୍ଡ ବହୁତ ସାରା ଆଜିକା ଡେଟ୍ରେ ଆପଣ ଦେଖିଥିବେ, sunroof is a trending right now. ତ ସମସ୍ତେ ସନରୁଫ୍କୁ ଟ୍ରେଣ୍ଡିଂ ହିସାବରେ ଗଲେଣି। ଆଣ୍ଡ ମ୍ୟାରେଜ୍ ଫଙ୍କସନ୍ ହଉ ବା ଆପଣଙ୍କର ପଲିଟିକ୍ସ ରାଲି ହଉ, ତ ସନରୁଫ୍ଟା ଥିଲେ ଟିକେ କନଭିନିଏଣ୍ଟ ହୁଏ। ଟିକେ ମିନ୍ସ ଆମେ କୌଣସି ଇଏ କରିବା ପାଇଁ, ସେ ପର୍ପଜ୍କୁ ଫୁଲଫିଲ୍ କରିବା ପାଇଁ ସନରୁଫ୍ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ତ ଆମକୁ ସବୁ ଜିନିଷ ଦେଖିବାକୁ ପଡ଼ିବ କି ନିଡ୍ କ'ଣ ଅଛି। ୱେଦର ଯଦି ଆପଣଙ୍କ ପାଇଁ ସେଫ୍ଟି ମ୍ୟାଟର କରେ, ତ ଓବିୟସଲି ଆପଣଙ୍କୁ ସେଇ ଆକର୍ଡ଼ିଂଲି।
ମାନେ ସନରୁଫ୍ କାର୍ ଗୁଡ଼ା ସେଫ୍ଟି ରେଟେଡ୍ ନୁହଁ?
ନାଇଁ, ଦେଖନ୍ତୁ, ସେଫ୍ଟି ରେଟିଂ ଉପରକୁ ଯଦି ଆମେ କଥା ହେବା, କାର୍ସ ଗୁଡ଼ାକ ଯେଉଁ ଆସେ ତାର ବହୁତ ସାରା ମିନ୍ସ ପାରାମିଟର୍ସ ଅଛି।
ଥାଏ।
ତାକୁ ନେଇକି ସେଫ୍ଟି ରେଟିଂସ୍ ଆସେ, କ୍ରାଶ୍ ଟେଷ୍ଟ ହୁଏ, ବହୁତ ସାରା ଜିନିଷ ହୁଏ। ତ sunroof is a features. Sunroof ଆସେ, ମୁନ୍ ରୁଫ୍ ଆସେ, these are features. ତ ମେନଲି ସେଇଟା ଦେଖିବାର ଅଛି କି କାହାର ରିକ୍ୱାରମେଣ୍ଟସ୍ କ'ଣ ଅଛି, ସେ ଆକର୍ଡିଂଲି।
ନାଇଁ, ମୋ କ୍ୱେଶ୍ଚନଟା ଏହା ଥିଲା କି ଗୋଟେ ନର୍ମାଲ କାର୍, ଯେମିତିକି ବଲେନୋ, ପୁରୁଣା କାର୍ ଯେଉଁଥିରେ ସନରୁଫ୍ ନଥିଲା, ସେଟାକୁ ଯଦି ଆମେ କାଟିକି ସନରୁଫ୍ ବନଉଛେ, ଦେନ୍ ତାର ସେଫ୍ଟି ରେଟିଂ ତ ଖରାପ ହେଲା।
ନାଇଁ, ଖାଲି ଦେଖନ୍ତୁ, ଆପଣ ସନରୁଫ୍ ପୁଟ୍ କରିଦେଲେ କାରର ସେଫ୍ଟି ରେଟିଂ ଖରାପ ହେଇଯିବ ବୋଲି ସେଟା ଆକ୍ଚୁଆଲି ହୁଏନି, because କାରଟା ମଲ୍ଟି ଜିନିଷକୁ ନେଇକି ତିଆରି ହେଇଥାଏ। ତା ଦେହରେ ଇଞ୍ଜିନ୍ ଅଛି, ଚେସି ଅଛି, ବହୁତ ସାରା ଜିନିଷ ଅଛି। ବଡି କେତେ ଥିକନେସ୍ରେ, କେତେ ଏଥିରେ ତିଆରି ହେଇଛି, ତା ଉପରେ ଆକ୍ଚୁଆଲି ସେଟା ଜଜ୍ କରାଯାଏ। ତ ସନରୁଫ୍ ଗୋଟେ ଆପଣଙ୍କର ଫିଚର ଅଛି। ଯଦି ଓଭରଅଲି କାରଟା ଯଦି ସେଫ୍ଟିରେ ବିଲ୍ଡଅପ୍ ହେଇଛି, ତ ସନରୁଫ୍ଟା ଏତେ ଫ୍ୟାକ୍ଟର ଦେବନି ସେଠି ନନ୍ ସେଫ୍ଟି ଉପରେ।
ଓକେ, ତ ଆପଣଙ୍କ ହିସାବରେ ଏନକ୍ୟାପ୍ ରେଟେଡ୍ କାର୍ କମ୍ପାନୀ କୋଉଟା ମାନେ ଓର୍ଷ୍ଟ?
ସେ ଦେଖନ୍ତୁ, ଏନକ୍ୟାପ୍ ରେଟିଂ ଓର୍ଷ୍ଟ କହିବାକୁ ଗଲେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଯେଉଁଟାକି ଜଷ୍ଟ ବିଫୋର୍ ମୁଁ କହିଥିଲି, ସମସ୍ତଙ୍କର ଆଗେ ନିଡ଼୍କୁ ଦେଖିବାକୁ ପଡ଼ିବ। ଆମକୁ ଆଗେ କଷ୍ଟମର ବୁଝିବାକୁ ପଡ଼ିବ କି ଆମର ଇଣ୍ଡିଆନ୍ କଷ୍ଟମର୍ସ, ହଁ, ବେସିକଲି କେଉଁ ଗ୍ରେଡ଼୍ରେ ଅଧିକା ଅଛନ୍ତି, କିଏ ଇକୋନୋମିକାଲ କେତେ ମିନ୍ସ ପ୍ରିଫର କରୁଛନ୍ତି, କେତେ ଜଣ ପ୍ରିମିୟମ୍ ସେଗମେଣ୍ଟକୁ ଯାଉଛନ୍ତି, ଆଣ୍ଡ ସମସ୍ତଙ୍କର ନିଡ଼୍କୁ ବୁଝିବାକୁ ପଡ଼ିବ। ତ ନିଡ୍ ଯେତେବେଳେ ମିନ୍ସ କ'ଣ, ଯିଏ ବି ଆପଣ ଦେଖିବେ, ଆପଣ ଏନକ୍ୟାପ୍ ରେଟିଂ ତାଙ୍କର ହିଁ ଖରାପ ମୋଷ୍ଟଲି ଯଦି କାହାର ଆସେ, କାହିଁକି ନା because build-up କ୍ୱାଲିଟିରେ କମ୍ପ୍ରୋମାଇଜ୍ ହେଇଥାଏ, ରାଇଟ୍? ସେଫ୍ଟି ମେଜରମେଣ୍ଟକୁ ଯୋଉଠି ଆମେ କଷ୍ଟ କଟିଂ କରିଥାଉ, ସେଇଟା ହିଁ ଏନକ୍ୟାପ୍ ରେଟିଂରେ ଲୋୟର ଲେବୁଲରେ ଆସିବ।
Cost cutting କରାଯାଇଥାଏ।
ବଟ୍ ଆପଣ ସେଫ୍ଟି ରେଟିଂକୁ ଯଦି ଦେଖୁଛନ୍ତି, ଆପଣଙ୍କର ତାର ବେନିଫିଟ୍ ବି ଅଛି, ସେଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ଲାଇକ୍ ଆପଣ ଫୁଏଲ୍ ଇକୋନୋମି ଯଦି ଦେଖିବେ, ଆପଣ ଫୁଏଲ୍ ଏଫିସିଏନ୍ସି ଭଲ ପାଇବେ, ଆପଣ ମେଣ୍ଟେନାନ୍ସ କଷ୍ଟ କମ୍ ପାଇବେ, ଆପଣ କଷ୍ଟ ଅଫ୍ ଓନରସିପ୍ କମ୍ ପାଇବେ, ଠିକ୍ ଅଛି ସାର୍? ତ ଏସବୁ ଜିନିଷ ରହୁଛି। ତ ଆମକୁ pros and cons both side ଦେଖିବାକୁ ପଡ଼ିବ। ଖାଲି ଆମେ ଏନକ୍ୟାପ୍ର ଓର୍ସ ଦେଖିଲେ ହେବନି। ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ମାରୁତି
ବଟ୍ ସେଫ୍ଟି ତ ସମସ୍ତଙ୍କ ପାଇଁ ରହିବା ଦରକାର ନା। ଯେମିତିକି ଗୋଟେ ଲୋ ରେଟେଡ୍ କାର୍, ତାର ବହୁତ ସାରା ଫିଚର୍ସ ଦେଇଦେଇଛି, ବଟ୍ ଯଦି ସେଟା ସେଫ୍ଟି ହିଁ ନଥିବ, ତାର ସେଫ୍ଟି ହିଁ ନଥିବ, ଦେନ୍ ସେଟା ତ ଲୋକ ଯିଏ ଚଲେଇବ ତା ପାଇଁ ତ ଖରାପ ନା। ତ ସେଟାକୁ ମାର୍କେଟ ବି କରିବା କଥା ନୁହଁ ଆକ୍ଚୁଆଲି।
ଦେଖନ୍ତୁ, ଆପଣଙ୍କର ରେସିଓ ବୁଝିବାକୁ ବି ଆମକୁ ପଡ଼ିବ। ସେଫ୍ଟି ଆମେ କହିବାକୁ ଗଲେ Volvo is a safety brand.
ହୁଁ ହୁଁ ହୁଁ
ବଟ୍ ଭଲଭୋର କଷ୍ଟ ଅଫ୍ ଓନରସିପ୍ କେତେ ହେଲାଣି? ବଟ୍ ମାରୁତି is economical, ଠିକ୍ ଅଛି, ଯୋଉଟାକି ଏନି ୱାନ୍ can afford. ଆମର ଅଧିକା ଯଦି ଆମେ means Exactly, highest selling car ହେଉଛି।
Highest selling car.
ବଟ୍ ମାରୁତିକୁ ଆମେ ଭଲଭୋ ସହିତ କମ୍ପାରିଜନ୍ କରିପାରିବାନି। ନୋ ଡାଉଟ୍, ଆପଣ ଯେତେବେଳେ ହାୟର ପେ କରୁଛନ୍ତି, ଅବଭିୟସଲି ଆପଣ ହାୟର ସେଫ୍ଟି ପାଉଛନ୍ତି। ଯେତେବେଳେ ଆପଣ ଲୋୟର ପେ କରୁଛନ୍ତି, ଆମେ ଭଲଭୋ ଭଳିଆ କମ୍ପାରିଜନ୍ କରିକି ଆମେ ସେଫ୍ଟି ଏକ୍ସପେକ୍ଟ କରିବା ନୁହଁ। କାହିଁକିନା ଆମକୁ କଷ୍ଟ ଅଫ୍ ଓନରସିପ୍ କମ୍ ପଡ଼ିଲା, ଆମକୁ ମେଣ୍ଟେନାନ୍ସ କଷ୍ଟ କମ୍ ପଡ଼ିଲା, ଆମକୁ ମାଇଲେଜ୍, ଫୁଏଲ୍ ଏଫିସିଏନ୍ସି ଭଲ ମିଳିଲା। ତ ଅବଭିୟସଲି କାରଟା ଲାଇଟ୍ ୱେଟ୍ ହେଲେ ହିଁ ତ ଆପଣଙ୍କୁ ଫୁଏଲ୍ ଏଫିସିଏନ୍ସି ଆସିବ।
ଟ୍ରୁ। ଆପଣଙ୍କର ଏଇ ଯେଉଁ ବିଜନେସ୍, ୟା ପୂର୍ବରୁ ଆଉ କିଛି ବିଜନେସ୍ ଥିଲା ନା ଏଇଟା ଷ୍ଟାର୍ଟେଡ୍?
ସି, ମୁଁ ଆକ୍ଚୁଆଲି ଅଟୋମୋବାଇଲ୍ ସେକ୍ଟରରୁ ହିଁ ମୋ କ୍ୟାରିୟର ଷ୍ଟାର୍ଟ କରିଛି। ଫାର୍ଷ୍ଟ ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କଲି, ମୁଁ ଫାଇନାନ୍ସ ସେକ୍ଟରରୁ ଷ୍ଟାର୍ଟ କରିଥିଲି, ମିନ୍ସ କାର୍ ଲୋନ୍ ପ୍ରୋଭାଇଡ଼ କରିବା। ମୋର ନିଜର ଡିଏସ୍ଏ ଥିଲା, ମିନ୍ସ ବ୍ୟାଙ୍କ ସହିତ ଟାଇଅପ୍ କରିକି ମୁଁ ଫଣ୍ଡିଂ କରୁଥିଲି ମଲ୍ଟିପୁଲ୍ ବ୍ୟାଙ୍କ ସହିତ, ଏନ୍ଡିଏଫ୍ସି ଯେଉଁମାନେ ଥିଲେ। ଦେନ୍ ତାପରେ ଯେତେବେଳେ I think 2007-9 ଆରାଉଣ୍ଡରେ ଆଇସିଆଇସିଆଇ ବ୍ୟାଙ୍କର କ୍ରାଇସିସ୍ ହେଇଥିଲା, ସେଇ ଟାଇମ୍ରେ କାର୍ ଲୋନ୍ସକୁ ନେଇକି ସେତେବେଳେ ବହୁତ ବଡ଼ ଇସ୍ୟୁ ହେଇଥିଲା। ତାପରେ ଟିକେ ମିନ୍ସ ଫାଇନାନ୍ସଟା ବହୁତ କମି ଯାଇଥିଲା ସେତେବେଳେ, ପେପର ୱାର୍କସ୍ ବହୁତ ସାରା ଚେଞ୍ଜେସ୍ ହେଇଯାଇଥିଲା। ଇନ୍ ବିଟୱିନ୍ ମୁଁ ସୁଇଚ୍ କରି ଯାଇଥିଲି ସେଲ୍ସକୁ। ତ ମୋର କ୍ୟାରିୟର ଆକ୍ଚୁଆଲି ରହିଲା, ମୁଁ କଣ୍ଟିନ୍ୟୁଅସଲି 12 ବର୍ଷ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାରେ ଅଟୋମୋବାଇଲ୍ସରେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି as a sales executive. And ସେଠି ତାପରେ ମୁଁ ସେଲ୍ସ ଏକ୍ଜିକ୍ୟୁଟିଭରୁ ମୁଁ ଟିମ୍ ଲିଡର ହେଲି, ଦେନ୍ ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ହେଲି, ଦେନ୍ ଗ୍ରାଜୁଆଲି ମୁଁ ସେଲ୍ସ ମ୍ୟାନେଜର ହେଲି। ତାପରେ ମୁଁ ଜବ୍କୁ କ୍ୱିଟ୍ କରିକି, ରେଜିଗ୍ନେସନ୍ କରିକି ମୁଁ ମୋର ବିଜନେସ୍ ଷ୍ଟାର୍ଟଅପ୍ କରିଥିଲି। ସୋ Yes, this is first business.
ମାନେ ଏଇଟା first business?
ଆଉ ଏ ବିଜନେସ୍ ମୋର ସବୁଠୁ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାର୍ଟ ମୁଁ କରିଥିଲି ମହିନ୍ଦ୍ରା, ମିନ୍ସ ମଞ୍ଚେଶ୍ୱରରେ ଫାର୍ଷ୍ଟ ମୁଁ। ଦେନ୍ ତାପରେ ମୁଁ ସେକେଣ୍ଡ ବ୍ରାଞ୍ଚ କଲି, ଯେଉଁଟାକି ଆଜିକା ଡେଟ୍ରେ ହିଁ ଆମର ସୋରୁମ୍ ୱାନ୍ ଆଣ୍ଡ ଓନ୍ଲି କହିଲେ ଚଳିବ। ସେଇଟା ହାଇୱେ କାର୍ ଫ୍ୟାସନ୍ ଅଛି ପଳାଶୁଣିରେ, ବିସାଇଡ୍ସ ଦୁର୍ଗା ମଣ୍ଡପ। ତ ବର୍ତ୍ତମାନ ୱାନ୍ ଆଣ୍ଡ ଓନ୍ଲି ସେ ତାକୁ ଅପରେଟ୍ ଆମେ କରୁଛୁ।
ଯେମିତିକି ଆପଣ କହିଲେ କି ମୁଁ ସେଲ୍ସରେ ଥିଲି ମହିନ୍ଦ୍ରାର, ସେଲ୍ସରେ କିଛି ମିଛ କହିବାକୁ ପଡ଼େ? ମାନେ ଯେଉଁମାନେ ଆସନ୍ତି କିଣିବା ପାଇଁ, ତାଙ୍କୁ ମିଛ କହିବାକୁ ପଡ଼େ କିଛି?
ସାର୍, ଏଥିରେ ଗୋଟେ ପ୍ରୋଭର୍ବ ଅଛି ସେଲ୍ସ ପାଇଁ, ମୁଁ କହିବା ପାଇଁ ଚାହିଁବି, ଓଡ଼ିଆରେ ଗୋଟେ ପ୍ରଭର୍ବ ଅଛି, କଥା କହି ଜାଣି ପଚିଛି ଯିଏ, ପଚା ମାଛ ବିକିଛି ସିଏ। ତ ଯେତେବେଳେ ସେଲ୍ସର କ୍ୱାଲିଟିଟାକୁ ମୋତେ ମୋ ଜିଏମ୍ କହିଥିଲେ, he is a actual sales person who does not touch his salary. ଯିଏ ସାଲେରୀକୁ ନେଇକି ଖର୍ଚ୍ଚ କରିବ, he is not actual sales person. You should achieve means incentives, something extra income. ତ ମିଛ ଦେଖନ୍ତୁ, ମିଛ ମିନ୍ସ କେଉଁ ଜାଗାରେ ଆମେ ତ ମିଛ କୁ ଟିକେ ଏଲାବରେଟ୍ କରିବା ପାଇଁ ଚାହିଁବି। ସମଟାଇମ୍ସ କଷ୍ଟମର ଆସନ୍ତି ରେଡ୍ କଲର୍ ନେବା ପାଇଁ କି ହ୍ୱାଇଟ୍ କଲର୍ ପାଇଁ। ଦେ ଡିସାଇଡେଡ଼, ପ୍ରି ଡିସାଇଡେଡ଼ କି ମୋତେ ହ୍ୱାଇଟ୍ ନମ୍ବର ଅଛି, ମୋତେ ଏଇଆ ସୁଝୁଛି। ତ ହ୍ୱାଇଟ୍ ଯାହାକୁ ସୁଝୁଛି, ତାଙ୍କୁ ସିଲଭର ବି ସୁଝିବ। ତ ଆମେ କ'ଣ କରୁ, ଯଦି ହ୍ୱାଇଟ୍ ଷ୍ଟକ୍ ନେଇ ସିଲଭର ଅଛି, ତ ଆମକୁ ସେ ଜାଗାରେ ବୁଝିବାକୁ ପଡ଼େ କି ସାର୍, ସିଲଭର କଲର୍ରେ ସ୍କ୍ରାଚେସ୍ ଆସିବନି, ସ୍କ୍ରାଚ୍ ଆସିଲେ ସେଟା ଆପଣଙ୍କୁ ଏତେ ଭିଜିବଲ୍ ହେବନି।
ମ୍ୟାନିପୁଲେଟ୍ କରିବାକୁ ପଡ଼େ।
ତ ସେ ଜାଗାରେ ଆମେ ମ୍ୟାନିପୁଲେଟ୍ କରିକି ସେ ଜିନିଷଟା ସେଲ୍ କରୁ, because ଆମକୁ ବି ସେଲ୍ସ ଟାର୍ଗେଟ୍ ଥାଏ।
ହୁଁ ହୁଁ
ସେ ଜାଗାରେ ଆମକୁ କିଛି ମିଛ ସତ ଆଡ଼୍ ଅନ୍ କରିବା ପାଇଁ ପଡ଼େ। କେଉଁଠି କଲର୍ ଚେଞ୍ଜେସ୍ ହେଇଗଲା, କେଉଁଠି ଆଉ ମାଇନର ଜିନିଷ ହେଇଗଲା। So these all are sales tricks ମୁଁ ଆକୁ ମାନେ, ଆଣ୍ଡ ଏଭ୍ରି ସେଲ୍ସ ପର୍ସନ୍ ଭିତରେ ଏଇଟା ରହିବା ନିହାତି ଭଲ ବୋଲି ମୁଁ ଭାବିବି।
ଜେନେରାଲି ଆମେ ଯେବେ କାର୍ କିଣିବାକୁ ଯାଉ, ତ ସେଥିରେ ବହୁତ ସାରା ଡିସକାଉଣ୍ଟ ଅଫର୍ ଆସେ କି ଆମେ ମାନେ ଯେଉଁ ସେଲ୍ ପର୍ସନ୍ ଥାନ୍ତି, ସେମାନେ କହନ୍ତି କି ଆମେ ଏଇଟା ଡିସକାଉଣ୍ଟ ତୁମକୁ ଦେଇଦେବୁ, ସେଇଟା ଡିସକାଉଣ୍ଟ ଦେଇଦେବୁ। ଏସବୁ ଆକ୍ଚୁଆଲି ଥାଏ ନା ଏମିତି କମ୍ପାନୀ ହିଁ ପ୍ରୋଭାଇଡ଼ କରେ ନା ସେଲର ଯିଏ ପ୍ରୋଭାଇଡ଼ କରେ?
ସେ actually two types of discounts ଆସେ। ନମ୍ବର ୱାନ୍, ଯେଉଁଟାକି ଆପଣ ଯେଉଁ ବ୍ରାଣ୍ଡର ନେଉଛନ୍ତି, ବ୍ରାଣ୍ଡ ଡିସକାଉଣ୍ଟସ୍ ଆସେ। ଲାଇକ୍ ଆପଣ ଯଦି ଟାଟାର, ମହିନ୍ଦ୍ରାର, ମାରୁତିର, ହୁଣ୍ଡାଇର, ଯେଉଁ ବ୍ରାଣ୍ଡର ଆପଣ ଗାଡ଼ି ପରଚେଜ୍ କରୁଛନ୍ତି, ତ ଗୋଟେ କମ୍ପାନୀ ତରଫରୁ ସ୍କିମ୍ ଥାଏ, ଗୋଟେ ଡିଲର ଡିସକାଉଣ୍ଟ ଥାଏ। ଆଣ୍ଡ ସମଟାଇମ୍ସ କମ୍ପାନୀ ଡିସକାଉଣ୍ଟଟା ଇନକ୍ଲୁଡ଼ିଂ ଡିଲରସିପ୍ ଡିସକାଉଣ୍ଟସରେ ଥାଏ। ଲାଇକ୍ ଯଦି ହୁଣ୍ଡାଇ ଆଜି ତାର ଗୋଟେ କ୍ରେଟାରେ 10,000 ଡିସକାଉଣ୍ଟସ୍ ଦେଉଛି, ତ ସେଟା ଆଇଦର ଏମିତି ବି ହେଇପାରେ କି 6,000 contribution by Hyundai and 4,000 contribution by dealer. ଆଉ ୟା ବାଦେ ବି ଡିଲର ହାତରେ ଡିଲର ଯେଉଁ ମାର୍ଜିନ୍ ଥାଏ ଗୋଟେ ଗାଡ଼ିରେ, ଅନ୍ ଆନ୍ ଆପ୍ରକ୍ସ ଭାବିକି ଚାଲନ୍ତୁ 20 ଟୁ 25 ଥାଉଜେଣ୍ଡର ଗୋଟେ ଷ୍ଟାଣ୍ଡାର୍ଡ଼ ମାର୍ଜିନ୍ ଅଛି। ତ ସମଟାଇମ୍ସ ଆମେ ତାକୁ ୟୁଜ୍ କରୁ ସେଲ୍ସ ପାଇଁ କି ୱେଦର ଆମେ କଷ୍ଟମରକୁ ସିଟ୍ କଭର ଗୋଟେ ମ୍ୟାଟ୍ ଏଫଓସିରେ ଦେଇଦେଲୁ, which will cost around 7 to 8 thousand rupees. କେଉଁଠି ଆମେ ଆଉ ସେଲ୍ସ ପ୍ରମୋସନ୍ ବି ଆମେ ୟୁଜ୍ କରୁ ସେଲ୍ସକୁ ପ୍ରମୋଟ୍ କରିବା ପାଇଁ। ତ ସେ ଜାଗାରେ ଡିଲର ଡିସକାଉଣ୍ଟଟା ଆଡ଼୍ ହୁଏ, because ଆଜିକା ଡେଟ୍ରେ ଆପଣ ଗୋଟେ ଗାଡ଼ି ନେବେ, ଗୋଟେ ଗାଡ଼ି ପାଇଁ ଆପଣଙ୍କୁ ମଲ୍ଟିପୁଲ୍ ଡିଲର୍ସ ମିଳିଯିବ। ହୁଣ୍ଡାଇର ମଲ୍ଟିପୁଲ୍ ଡିଲର, ଟାଟାର ମଲ୍ଟିପୁଲ୍, ମାରୁତିର। ତ ଡିଲର ଡିଲର ଭିତରେ କମ୍ପିଟିସନ୍ ଥାଏ। ତ ସେ ଜାଗାରେ ସେ ଡିଲର ମାର୍ଜିନ୍ରୁ କିଛିଟା ମିନ୍ସ କଷ୍ଟମରକୁ ଡିସକାଉଣ୍ଟ ପ୍ରୋଭାଇଡ଼ କରନ୍ତି ସେଲ୍ସକୁ ଆଟ୍ରାକ୍ଟ କରିବା ପାଇଁ, ନିଜର ସେଲ୍ସ ବଢ଼ାଇବା ପାଇଁ।
ଓକେ, ଆପଣ ଯେଉଁ ଏବେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ସେଥିରେ ବେଶୀ ଖୁସି ଅଛନ୍ତି ନା ଯେଉଁଟା ଜବ୍ କରିଥିଲେ ସେଥିରେ ଖୁସି ଅଛନ୍ତି, ଖୁସି ଥିଲେ?
ସେ ମୁଁ ତ କହିବି, ଅବଭିୟସଲି ମୋ ବିଜନେସ୍ରେ ମୁଁ ଅଧିକା ଖୁସି ଅଛି, because this is my own startup. ଏଇଟା ମୋର ନିଜର ବିଜନେସ୍ ଆଣ୍ଡ ଏଠି ମୋତେ ଭଲ ଲାଗୁଛି, because ମୋ ସାଙ୍ଗରେ ସାଙ୍ଗରେ ମୋ ଟିମ୍, ଯିଏକି ଆଜି ଆମେ ବିଜନେସ୍ କହିବାକୁ ଗଲେ it's a team work. ତ ଆଜି ଆମେ ଯାହା ବି ଅଛୁ, ମୁଁ କହିବି ମୁଁ ଏକୁଟିଆ ସବୁ କିଛି ନୁହଁ, ମୋ team is be important for me.
ହୁଁ ହୁଁ
ତ ଟିମ୍ ହିଁ ଅଛି ଯଦି ମୁଁ ଅଛି। ତ ଏଠି ଆମେ ବିଜନେସ୍ ଚଲାଉଛୁ, ତ ଆମର ଗୋଟେ ଏଣ୍ଟାୟାର ଟିମ୍ର ସମସ୍ତଙ୍କର ଫ୍ୟାମିଲି, ସମସ୍ତେ ଆମେ ଚଳିପାରୁଛେ ଆଣ୍ଡ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛେ, ଯେଉଁଟାକି ମୋତେ ବହୁତ ଖୁସି ବି ଲାଗେ and it's a passion for me, means business ଗୋଟେ ପ୍ୟାସନଲି ମୁଁ ଏ ବିଜନେସଟାକୁ କରେ।
ଓକେ, ଏଇଟା ଆପଣ କେବେ ଷ୍ଟାର୍ଟ କରିଥିଲେ ଆଉ କୋଉଥିପାଇଁ, ମାନେ ଏମିତି କ'ଣ ଟ୍ରିଗର ହେଲା କି ଆପଣଙ୍କୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ପଡ଼ିଲା ଜବ୍ରୁ ସୁଇଚ୍ କରିକି?
ମୁଁ ଷ୍ଟାର୍ଟ କଲି ଆରାଉଣ୍ଡ 2010ରେ। ଆଣ୍ଡ ଯେତେବେଳେ ମୁଁ ମିନ୍ସ ଜବ୍ ପ୍ରୋଫାଇଲରେ ଥିଲି, ସେତେବେଳେ କଷ୍ଟମର ଯେତେବେଳେ ଆମଠୁ ଗାଡ଼ି ନେଉଥିଲେ, ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ୍ ଆଣ୍ଡ ସେଲ୍, ଆମେ ଗାଡ଼ି ସେଲ୍ କରୁଥିଲୁ, ସେ ଟାଇମ୍ରେ କଷ୍ଟମରର ରିକ୍ୱାରମେଣ୍ଟ ଥିଲା କି ଆମେ ଆକ୍ସେସରିଜ୍ ଲଗେଇବୁ। ସମସ୍ତେ ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି, ସମସ୍ତଙ୍କର ଇଚ୍ଛା ଥାଏ ନିଜ ହିସାବରେ କଷ୍ଟମାଇଜ୍ କରିବା, ତାଙ୍କର ବଜେଟ୍, ତାଙ୍କର ନିଡ଼୍କୁ ନେଇକି ଆକ୍ସେସରିଜ୍ ପୁଟ୍ କରିବା। ତ ସେତେବେଳେ ମୋ ପାଖରେ ଆକ୍ଚୁଆଲି ସେଟଅପ୍ ନଥିଲା, ମୋର ନିଜର ନଥିଲା। ତ ମୁଁ ମୋର କଲିଗ୍ସ, ମୋର ଚିହ୍ନା ପରିଚୟ ରିଲେସନ୍ରେ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଏ ବିଜନେସ୍ରେ ଥିଲେ, ମୁଁ ସେମାନଙ୍କ ପାଖକୁ ରେକମେଣ୍ଡ କରୁଥିଲି। ବଟ୍ କ'ଣ ହେଲା ନା, ପରେ କଷ୍ଟମର ଫିଡ଼ବ୍ୟାକ୍ ଦେଉଥିଲେ କି ଆପଣ ଯେଉଁଠି କହିଛନ୍ତି ସେ ଜାଗାରେ ମିନ୍ସ ସର୍ଭିସ୍ ଭଲ ମିଳିଲାନି, ଇଏ ହେଲାନି, ପ୍ରଡ଼କ୍ଟ ଠିକ୍ଠାକ୍ ମିଳିଲାନି।
ଭଲସେ ହଉନି।
ଆଣ୍ଡ ଆମ ଡିଲରସିପ୍ରେ ବି ସେତେବେଳେ ସେଟଅପ୍ ନଥିଲା। ଆଜିକା ଡେଟ୍ରେ ତ ଡିଲରରେ ବି ଇନ୍ ହାଉସ୍ ଆକ୍ସେସରିଜ୍ ଅଛି।
ହୁଁ ହୁଁ ହୁଁ
ବଟ୍ ଇନ୍ ହାଉସ୍ ଆକ୍ସେସରିଜ୍ରେ ବି କ'ଣ ହୁଏ, ଗୋଟେ ଲିମିଟେସନ୍ ଥାଏ କି ଆପଣଙ୍କୁ ସେଠି ଅପସନ୍ସ ମିଳିବନି କି ଆପଣ ସିଟ୍ କଭର ବହୁତ ପ୍ରକାର ଅପସନ୍ ଦିଆହେବ ଯେ ଆପଣ ତା ଦେହରୁ ଚୁଜ୍ କରନ୍ତୁ।
ଲିମିଟେଡ୍ ଥାଏ।
ସବୁ ଲିମିଟେଡ୍। ଅଡ଼ିଓ ଏଇଟା ମିଳିବ, ସିଟ୍ କଭର ଏଇ ଗ୍ରେଡ଼ର ମିଳିବ, ମ୍ୟାଟ୍ ଏଇ ଗ୍ରେଡ଼ର ମିଳିବ, ସବୁ ଅଲ୍ ଆର୍ ଲିମିଟେଡ୍। ବଟ୍ ସେଇ ଜାଗାରେ ମୋତେ ଥଟ୍ ଆସିଲା କି why should not I start my own ଯେଉଁଠି ମୁଁ ମୋ କଷ୍ଟମରମାନଙ୍କୁ, ମୋର ଯେଉଁ ଯେତିକି ମୋର ନିଜର ପର୍ସନାଲ ମିନ୍ସ କଷ୍ଟମର ବେସ୍ ଅଛି, ଆଟଲିଷ୍ଟ ସେମାନଙ୍କୁ ମୁଁ ସର୍ଭିସ୍ ଦେଇପାରିବି। ଯେଉଁଠିକି ମୁଁ ଆଉ କୁଆଡ଼େ ରେକମେଣ୍ଡ କରୁଛି, ସେ ସାଟିସ୍ଫାଇଡ଼ ହେଇପାରୁନାହାନ୍ତି, ଆଟଲିଷ୍ଟ ମୋ ପାଖରେ ରହିଲେ ମୋ କନସର୍ନ ମୋ ଯାଏଁ ରହିବ, I will handle myself. ତ ଏଇଟା ମୁଁ ଡିସାଇଡ଼୍ କରିକି ଷ୍ଟାର୍ଟ କଲି।
କେଉଁ କମ୍ପାନୀର କାରରେ ୱାରିଂ ଗୁଡ଼ା ଯେଉଁ ଥାଏ, ବେଶୀ କମ୍ପ୍ଲିକେଟେଡ୍ ଥାଏ?
ଦେଖନ୍ତୁ, ଫାଷ୍ଟ ଯେତେବେଳେ ଗାଡ଼ି ସବୁ ଆସୁଥିଲା, ମୁଁ ମହିନ୍ଦ୍ରାର କହିବି ବା ଟାଟାର କହିବି, ବଲେରୋ ବା ଇଣ୍ଡିକା, ଇଣ୍ଡିଗୋ, ସେ ଟାଇମ୍ରେ ଏତେ ମିନ୍ସ ସେନ୍ସର ବେସ୍ଡ କାର୍ ନଥିଲା। ଆଜିକା ଡେଟ୍ରେ ଏଭ୍ରି କାର୍ରେ ଆପଣ ଦେଖିବେ ECM ଲାଗି ସାରିଲାଣି, ସେନ୍ସର ବେସ୍ଡ ହେଇସାରିଲାଣି। ଆପଣ କୌଣସି ବି ଆଣ୍ଡ ଡିଲର, ଯେହେତୁ ଡିଲର ବାଲାଙ୍କୁ ବି ଗାଡ଼ିର ସେଲ୍ସ ସାଙ୍ଗରେ ଆକ୍ସେସରିଜ୍ର ଟାର୍ଗେଟ୍ ରହୁଛି, ତ ସେମାନେ ବି କଷ୍ଟମରକୁ ଏଇ ଜିନିଷ ସେଲ୍ ଟାଇମ୍ରେ କୁହନ୍ତି କି ଆପଣ ବାହାରେ ଯାଇକି ଯଦି ଲଗେଇବେ, ଆପଣଙ୍କର ତାର କାଟିଦେବେ, ଆପଣଙ୍କର ୱାରିଂ ଟେମ୍ପରେସନ୍ ହେଇଯିବ, ଆପଣଙ୍କୁ ୱାରେଣ୍ଟି ମିଳିବନି। ତ ସେ ଜାଗାରେ କ'ଣ ହୁଏ, ଆଜିକା ଡେଟ୍ରେ ସବୁ କାର୍ ମିନ୍ସ ଆପଣଙ୍କର ଇଏ ବେସ୍ଡ ହେଇଗଲାଣି, ସେନ୍ସର ବେସ୍ଡ। ଆପଣ ଯାହା ବି ଏରର୍ କିଛି ବି ହେବ, ସିମ୍ପଲି ପ୍ଲଗ୍ ଆଣ୍ଡ ସ୍କାନ୍ କରିଦେଲେ ସବୁ ଆସିଯିବ କେଉଁଠି କ'ଣ ଏରର୍ ହେଇଛି। ତ ୱାରିଂ ସବୁ ଜିନିଷରେ ଆମକୁ ଏମିତି ହିସାବରେ ହିଁ କାମ କରିବାକୁ ପଡ଼ିବ କି କଷ୍ଟମରର କେଉଁଠି ୱାରେଣ୍ଟି ଭଏଡ଼ ହେଲା ଭଳିଆ କୌଣସି କାମ ନ ହଉ ବା ୱାରିଂ ଟେମ୍ପରେସନ୍ ନ ହଉ। ସେ ଜିନିଷ ଗୋଟେ ଡିଲରକୁ ଭାବିବା ଦରକାର, ଯେକୌଣସି ଡିଲର ଯିଏ ବି ହୁଅନ୍ତୁ। ଇଭିନ୍ ଡିଲରସିପ୍ରେ ବି ମୁଁ ଆପଣଙ୍କୁ କହିବି, ବହୁତ ଜଣ ୱାରିଂ କାମ କରୁଛନ୍ତି, ସେ ଇଭିନ୍ ତାରକୁ ସ୍ଲିପ୍ ଫ୍ଲିପ୍ କରିକି କରୁଛନ୍ତି ଇଭିନ୍ ଇନ୍ ଡିଲରସିପ୍।
ହୁଁ ହୁଁ
ତ ଏଟା ନୁହଁ କି ଆପଣ ଡିଲରସିପ୍ରେ କରୁଛନ୍ତି କି ବାହାରେ କରୁଛନ୍ତି, ମ୍ୟାଟର ହେଉଛି ଆପଣ ଗୋଟେ ପ୍ରଫେସନାଲ ଇନଷ୍ଟଲରଠୁ ମିନ୍ସ ଇନଷ୍ଟଲ୍ କରିବା ଦରକାର। That is the most important part.
ମାନେ ଲାଇକ୍ କେଉଁ ଏମିତି କାର୍ ଆସିଛି ଯେଉଁଥିରେ ମେ ବି କିଛି ଖରାପ ଅଲରେଡ଼ି କରିଦେଇଥିବ ଆଉ କେଉଁ ଜାଗାର କି କେଉଁ ଡିଲର କରିଦେଇଥିବ, କମ୍ପାନୀରୁ ଡିଲ୍ ଖରାପ ହେଇକି ଆସିଥିବ, ଆପଣ ସେଟା ସଜାଡ଼ିଛନ୍ତି?
ଏମିତି ମୋ ସାଙ୍ଗରେ ବହୁତ ହେଇଛି ଆଜ୍ଞା। ଖାସ କରି ମୋ ସାଙ୍ଗରେ, because ଏଟା ମୋ ସାଙ୍ଗରେ କାହିଁକି ହେଇଛି ମୁଁ କହିବି। ବହୁତ ଟାଇମ୍ କଷ୍ଟମର ଆସନ୍ତି ଆଜିକା ଡେଟ୍ରେ, ଯେମିତି ଆପଣ କହିଲେ ଗାଡ଼ି କିଣିବା କଥା, କଷ୍ଟମର ଆକ୍ସେସରିଜ୍ ଲଗେଇବା ପୂର୍ବରୁ ବି ଆସନ୍ତି ସବୁ ଏଷ୍ଟିମେଟ୍ ନେବା ପାଇଁ କି ଆପଣ ପ୍ରାଇସ୍ କୋଟ୍ କରନ୍ତୁ, ଆମେ ଏଇ ଜିନିଷ ଲଗେଇବୁ, କ'ଣ ପ୍ରାଇସ୍ ଆସିବ। ତ ସେତେବେଳେ କଷ୍ଟମର ଯେତେବେଳେ ଆସନ୍ତି, ଆମେ ତାଙ୍କୁ ସେତେବେଳେ ବୁଝଉ କି ସାର୍, ଆପଣ ପ୍ରଡ଼କ୍ଟ ଯାହା ବି ଆପଣ ନିଅନ୍ତୁ, ଗୋଟେ ମିନିମମ୍ ଟୁ ମ୍ୟାକ୍ସିମମ୍ ରେଞ୍ଜର ପ୍ରଡ଼କ୍ଟସ୍ ଅଛି। ତ all depends on budget, need. First of all ଆମକୁ ବୁଝିବାକୁ ପଡ଼ିବ କଷ୍ଟମରର ରିକ୍ୱାରମେଣ୍ଟ କ'ଣ, ସେ ଚାହୁଁଛନ୍ତି କ'ଣ, ତାଙ୍କର ନିଡ୍ କ'ଣ, ସେ ଆକର୍ଡ଼ିଂଲି ତାଙ୍କର ବଜେଟ୍ କ'ଣ ଅଛି ଆଣ୍ଡ ତାଙ୍କୁ କେଉଁ ପ୍ରଡ଼କ୍ଟ ଦେଲେ ବେଟର୍ ହେବ। ବଟ୍ ଯଦି ଆମେ କ'ଣ କରୁଛୁ କି କଷ୍ଟମରକୁ ବହୁତ ଥର ପ୍ରାଇଜିଂ, ଧରନ୍ତୁ ମୁଁ ଗୋଟେ କଷ୍ଟମର ମୋତେ କହିବେ ମୋତେ ଭଲ ଅଡ଼ିଓ ଦରକାର କି ଭଲ ପରଫ୍ୟୁମ୍ଟେ ଦରକାର। ପରଫ୍ୟୁମ୍ ଗୋଟେ starts from ₹50, it will goes up to 2500. But ମୁଁ ଯଦି ଜଣଙ୍କର ଟେଷ୍ଟ ଜାଣିଲି କି ୟାଙ୍କୁ ଭଲ ଦରକାର, ମୁଁ ସେଠି ଯଦି 2000 କୋଟ୍ କରିଦେବି କି ଜଣେ ଭଲ ଅଡ଼ିଓ କରିବେ କହିବେ, ତାଙ୍କୁ ଗୋଟେ କୋଟ୍ କରାହେଇଗଲା ପରେ ସେ ଭାବିଲେ କି maybe means we are expensive, ସେ ସମୱେର୍ ଅଲଗା ଜାଗାରେ କୋଟ୍ ନେଲେ ତାଙ୍କୁ ଚିପର ମିଳିଗଲା, ଇନଷ୍ଟଲ୍ କରିଦେଇଛନ୍ତି। ପରେ ସେ କଷ୍ଟମର ରିଏଲାଇଜ୍ କରୁଛନ୍ତି କି ପ୍ରଡ଼କ୍ଟ is not important. ମୁଁ ସଦାବେଳେ ଏ କଥା କହିବି, installation is most important part in our business. ତ କଷ୍ଟମର ବହୁତ ସାରା ଏମିତି ଆମ ସାଙ୍ଗରେ କେସ୍ ହେଇଛି, ଯିଏ ଅଲଗା ଜାଗାରେ କାମ କରେଇଛନ୍ତି, ପରେ ଆସିକି ଆମକୁ ରିକ୍ୱେଷ୍ଟ କରୁଛନ୍ତି କି କାମ ଏମିତି ହେଇଛି, ସବୁ ଜାଗାରେ ତାର ଫାର କଟ୍ ହେଇଯାଇଛି ଆଣ୍ଡ ଏଇଆ ଏଇଆ ସବୁ ହେଇଯାଇଛି, ଆକୁ କେମିତି ଠିକ୍ କରିକି ଦିଅନ୍ତୁ ବା ଆମେ ଏତେ ଟଙ୍କା ଖର୍ଚ୍ଚ କରିସାରିଛୁ, ୱାରିଂ ଠିକ୍ ହେଇନି, ପ୍ରଡ଼କ୍ଟ ଠିକ୍ ଠାକ୍ ଲଗେଇଛନ୍ତି ବଟ୍ ୱାରିଂ ଇନଷ୍ଟଲେସନ୍ ଠିକ୍ ହେଇନି, ତ ଆପଣ ତାକୁ ଠିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ କରିକି ଦେଉଛୁ, ବଟ୍ ଆମ ମନରେ ବି କଷ୍ଟ ଆସେ କି somebody is selling the products and we are repairing it.
ହୁଁ ହୁଁ ହୁଁ
So first of all ତ ମୁଁ ଆକୁ ଆଭଏଡ଼ କରେ, because ଆମର ବି ସ୍କେଡ୍ୟୁଲ୍ଡ ହେଇକି ବିଜନେସ୍ ରହୁଛି ଆଣ୍ଡ ଯେଉଁ କଷ୍ଟମର ଆମକୁ ଭ୍ୟାଲ୍ୟୁ ଦେଉଛନ୍ତି, ଅବଭିୟସଲି ଆମେ ତାଙ୍କୁ ପ୍ରାୟୋରିଟି ଦେଉଛୁ।
ଓକେ, ଯଦି ଏବେ ଗୋଟେ ହାଇ ଏଣ୍ଡ କାର୍ ଗଲା, ଆପଣଙ୍କ ତା ପାଇଁ କେତେ ରେଟେଡ୍ ମାନେ ଜିନିଷ ଦେବେ କି କେତିକି ମାର୍ଜିନର କି କେତିକି ରେଞ୍ଜର ଜିନିଷ ହେଇପାରିବ ବେସିକ୍ ଗୋଟେ?
ମୁଁ ଆପଣଙ୍କୁ କିଛିଟା କ୍ୟାଟାଗୋରୀ କହିବି। ଲାଇକ୍ ଗୋଟେ ମ୍ୟାଟ୍ରେ, for example, everybody needs a mat for their car. ଗୋଟେ ମ୍ୟାଟ୍ ଷ୍ଟାର୍ଟ ହେବ 500 700 ରୁପିଜ୍ରୁ, ଯେଉଁଟାକି ଗୋଟେ 12-15 ହଜାର ଟଙ୍କା ପର୍ଯ୍ୟନ୍ତ ମ୍ୟାଟ୍ର ରେଞ୍ଜ ଆମ ପାଖରେ ଅଛି। ଯେଉଁଗୁଡ଼ାକ କମନ୍ ବ୍ରାଣ୍ଡସର ମ୍ୟାଟ୍, ଯେଉଁଠି ଆପଣ ସବୁଠି କମନଲି ପାଇପାରିବେ, ସେ ଆପଣଙ୍କୁ 500 700 ଟଙ୍କାରୁ ଷ୍ଟାର୍ଟ କରିକି 3-4 ହଜାର ରେଞ୍ଜରେ ମିଳିଯିବ।
ଜାଗାରେ ମିଳିବ।
ବଟ୍ ଆମ ପାଖରେ କିଛିଟା କଷ୍ଟମାଇଜ୍ ମ୍ୟାଟ୍ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, କଷ୍ଟମାଇଜ୍ ଆମେ କରୁଛୁ, ଆମର ସ୍ପେଶାଲିଟି ଅଛି କଷ୍ଟମାଇଜେସନ୍ ଉପରେ, ଆପଣଙ୍କର ଇଣ୍ଟେରିୟର କଲର୍ ଉପରେ।
ମ୍ୟାଚିଂ କରିକି ବା ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ, ଆପଣଙ୍କର ଡିମାଣ୍ଡ ଅନୁଯାୟୀ ମୁଁ କଲର୍ ମିନ୍ସ କଷ୍ଟମାଇଜ୍ କରିକି ଆପଣଙ୍କୁ ମ୍ୟାଟ୍ ଦେଇପାରିବି। ଯେମିତିଆ ଡିଜାଇନ୍ କହିବେ ସେମିତି କରିପାରିବ, ଯେଉଁଟାକି ଟିକେ ଏକ୍ସପେନ୍ସିଭ୍ ହେବ। ଯଦି ଆପଣ ରିଏଲ୍ ୱାର୍ଡ଼ ଏକ୍ସପେନ୍ସିଭ୍ ମୁଁ ଏଥିପାଇଁ ବି କହିବିନି, ଯଦି ଆପଣ ତା କ୍ୱାଲିଟିକୁ ଜଜ୍ କରିବେ, ତା ଡ୍ୟୁରେବିଲିଟିକୁ ଜଜ୍ କରିବେ, ତ ଆପଣ କହିବେ ନାଇଁ, ଏଇଟା ଏକ୍ସପେନ୍ସିଭ୍ ନୁହଁ। But as comparable to readymade ଦେଖିବେ ତ ଏଇଟା କଷ୍ଟିଂ ଆପଣଙ୍କୁ ଅଧିକା ପଡ଼ିବ।
ହୁଁ ହୁଁ ହୁଁ
ତ ଆମେ ସେ ଆଙ୍ଗେଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଦେଖିବାକୁ ପଡ଼ିବ।
ଓକେ, ମାନେ ଓନ୍ଲି ମ୍ୟାଟ୍ ଉପରେ, ଆଉ କିଛି ଜିନିଷ ଯୋଉଟା ବନେଇ ମାନେ ମ୍ୟୁଜିକ୍ ସିଷ୍ଟମ ଯଦି
ଏଭ୍ରିଥିଙ୍ଗ। ଅଡ଼ିଓ ହେଇଗଲା, ମିନ୍ସ ବେସିକଲି ମୁଁ ତିନିଟା କ୍ୟାଟାଗୋରୀରେ ଯଦି ଆପଣଙ୍କୁ କହିବି, ଆମେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ଓଡ଼ିଶାରେ, ଆମର ନମ୍ବର ୱାନ୍ ହେଉଛି ଫାର୍ଷ୍ଟ ସ୍ପେଶାଲିଟି ଇନ୍ ଅଡ଼ିଓ। ଅଡ଼ିଓରେ ଯେତେଟା ପ୍ରିମିୟମ୍ ବ୍ରାଣ୍ଡସ୍ ଅଛି, ଡେବନ୍ସ ହଉ, ଡିଭି ଡ୍ରାଇଭ୍ ହଉ, ରିକଏଲ୍ ହଉ, ମିନ୍ସ ବ୍ଲାମ୍ ହଉ ବା ଆପଣଙ୍କର ଯେତେ ବି ଅଡ଼ିସନ୍, ଜେଏଲ୍, ମୋରେଲ୍, ସୋନିଏସ୍, ଯେତିକି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍, ଆପଣ ସବୁ ଅଣ୍ଡର ୱାନ୍ ରୁଫ୍ ଆପଣଙ୍କୁ ଆମ ପାଖରେ ମିଳିଯିବ। One and only in state, not only in Bhubaneswar, ପୁରା ଓଡ଼ିଶାରେ one and only Highway Car Fashion, ଯେଉଁଠି ଆପଣଙ୍କୁ ଅଲ୍ ପ୍ରିମିୟମ୍ ବ୍ରାଣ୍ଡସ୍ ମିଳିଯିବ। ମେଡ଼୍ ଇନ୍ USA ହଉ, ମେଡ଼୍ ଇନ୍ ମିନ୍ସ ଫ୍ରାନ୍ସ ହଉ, ସବୁ ବ୍ରାଣ୍ଡର ଆପଣଙ୍କୁ ଆମ ପାଖରେ ସେଟଅପ୍ ମିଳିଯିବ। ଅଡ଼ିଓରେ ବି ମୁଁ ଆପଣଙ୍କୁ କହିବି, ଲାଇକ୍ ଆମେ ଗୋଟେ ଗୋଟେ ଗାଡ଼ିରେ ଅଡ଼ିଓ କରୁଛୁ 10,000, 30,000ରେ। ଗୋଟେ ଗୋଟେ ଗାଡ଼ିରେ ଆମେ ଅଡ଼ିଓ ଲ୍ୟାକ୍ସ ରୁପିଜ୍ରେ କରୁଛୁ। ଗୋଟେ ଗୋଟେ 3 ଟୁ 4 ଲ୍ୟାକ୍ସର ବି ଅଡ଼ିଓ ଆମେ କରୁଛୁ। ମିନ୍ସ ନୋ ଲିମିଟ୍ ରେଞ୍ଜ ଅଛି, ଡିପେଣ୍ଡସ୍ କରୁଛି। ଏଇଠି ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣ ଯେତେବେଳେ ଚୁଜ୍ କରୁଛନ୍ତି, ସଦାବେଳେ କଷ୍ଟମରଙ୍କ ମାଇଣ୍ଡରେ ଗୋଟେ ଥାଏ କି ଆମେ ମିନ୍ସ ଅଡ଼ିସନ୍ ଲଗେଇଲୁ, ସୋନି ଲଗେଇଲୁ, ଆମେ ଡେବନ୍ସ ଲଗେଇଲୁ, ଡିଭି ଡ୍ରାଇଭ୍ ଲଗେଇଲୁ। ବଟ୍ ଆପଣଙ୍କୁ ଜାଣିବା ଦରକାର କି ଆପଣ କେଉଁ ସିରିଜ୍ ଲଗାଉଛନ୍ତି।
ହୁଁ ହୁଁ ହୁଁ
ଆପଣ ଆଜି ଗୋଟେ ଆପଲ୍ ଆଇଫୋନ୍ ନେଇଛନ୍ତି, ବଟ୍ ଆଇଫୋନ୍ର ଆପଣ କହୁଛନ୍ତି "I am a iPhone user", but ଆଇଫୋନ୍ର ଆପଣ 12 ଅଛି, 13 ଅଛି, 14, 15, 16, କେଉଁ ସିରିଜ୍ ଆପଣ ନେଇଛନ୍ତି, ସେଇଭଳିଆ ଆପଣଙ୍କ ସିରିଜ୍ କ'ଣ ୟୁଜ୍ କରୁଛନ୍ତି, ସେଇ ଆକର୍ଡ଼ିଂଲି ଆପଣଙ୍କର କ୍ୱାଲିଟି ଆଉଟପୁଟ୍ ବାହାରିବ। ଆମେ ଯଦି ଭାବିବା କି ଆମେ ଆଇଫୋନ୍ 16ର ଏକ୍ସପେକ୍ଟେସନ୍ ରଖିବା ଆଇଫୋନ୍ 11 ବା 10ରେ, ତ ସେଇଟା ପସିବିଲିଟି ନୁହଁ। ବଟ୍ ଆମେ ଭାବିବା ଆମେ ଆଇଫୋନ୍ ୟୁଜ୍ କରୁଛୁ ମାନେ ବାଇ ଡିଫଲ୍ଟ ହେବ, ସେ ବି ନୁହଁ। ତ that is most important କି ଆମେ କ'ଣ ଲଗାଉଛେ। ସେଇଭଳିଆ ଅଡ଼ିଓ, ଯେମିତି ମୁଁ ଆପଣଙ୍କୁ କହିଲି, ଆମ ପାଖରେ ଅଡ଼ିଓର ଗୋଟେ ଭାଷ୍ଟ ରେଞ୍ଜ ଅଛି ଆଣ୍ଡ ଆମେ ଇଣ୍ଟେରିୟର କଷ୍ଟମାଇଜ୍ କରୁଛୁ। ଲାଇକ୍ ଆପଣ ଗୋଟେ କାର୍ ନେଇକି ଆସିଲେ, ଯେଉଁଟାକି କମନ୍ ଫର୍ ଅଲ୍, ଆପଣ ସେ ଗାଡ଼ି ଯିଏ ବି କିଣିବେ ତାଙ୍କ ପାଇଁ ଇକ୍ୱାଲ୍ ରହୁଛି। ବଟ୍ ଆମ ପାଖକୁ ଯେତେବେଳେ ଆସୁଛନ୍ତି, ଆମେ ତାର ଇଣ୍ଟେରିୟର କଲର୍ ଥିମ୍ଟା ପୁରା ଚେଞ୍ଜ କରିଦେବୁ। ଲାଇକ୍ ଆପଣ ଯେଉଁ colour, black and yellow, black and red, black and green ବା କମ୍ପ୍ଲିଟଲି ଅଫ୍ ହ୍ୱାଇଟ୍, ଯେମିତି ଆପଣ ଇଣ୍ଟେରିୟର କହିବେ, ଷ୍ଟାରଲାଇଟ୍ ବଗେରା ଲଗେଇକି ଆପଣଙ୍କୁ ପୁରା କମ୍ପ୍ଲିଟଲି ରୋଲ୍ସ ରଏସ୍ ମାନେ ତା ଫିଲ୍ ଆମେ ଦେଇପାରିବା ଗାଡ଼ି ଭିତରେ।
ନର୍ମାଲ କାରରେ ବି ରୋଲ୍ସ ରଏସ୍ର ଫିଲ୍
ଫିଲ୍ ଦେଇପାରିବା। ଆଣ୍ଡ ତା ବାଦ ଅଡ଼ିଓର ଯେମିତି ଆପଣଙ୍କୁ କହିଲି, ଇଣ୍ଟେରିୟର କଷ୍ଟମାଇଜେସନ୍ କହିଲି and base to top, like ଆପଣ ଗୋଟେ ବେସ୍ ମଡ଼େଲ, ଆପଣ କୌଣସି ଗାଡ଼ି ଆପଣ ପରଚେଜ୍ କରିନିଅନ୍ତୁ ଏନି ବ୍ରାଣ୍ଡର, ୱେଦର ଇଟ୍ ହୁଣ୍ଡାଇର କ୍ରେଟା ହଉ ବା ଭେନ୍ୟୁ ହଉ ବା ମହିନ୍ଦ୍ରାର ଗୋଟେ ଆପଣଙ୍କର 3XO ହଉ କିମ୍ବା XUV 300 ହଉ କିମ୍ବା ଆପଣଙ୍କର ମାରୁତିର ବାଲେନୋ ହଉ କି ସ୍ୱିଫ୍ଟ ହଉ କି ବ୍ରିଜା ହଉ, ଆପଣ ଗୋଟେ ଯଦି ବେସ୍ ମଡ଼େଲ ଗାଡ଼ି କିଣି ନେଉଛନ୍ତି, ତାକୁ ଟପ୍ ମଡ଼େଲକୁ କନଭର୍ଟ କରିବା ବି ଆମର ସ୍ପେଶାଲିଟି ରହିଛି। ଆଣ୍ଡ ଆମେ ଯେଉଁ ପାର୍ଟସ୍ ଦେଉଛୁ, ଲାଇକ୍ ଗୋଟେ ମାରୁତିର ଆପଣ ବ୍ରିଜା ଆଣିଲେ, ବ୍ରିଜାରେ ଯେଉଁ ବେସ୍ ଟୁ ଟପ୍ ମଡ଼େଲର ଯେଉଁ ଜିନିଷ ଗୁଡ଼ାକ ଲାଗିବ, ଟପ୍ ମଡ଼େଲରେ ଯାହା ଯାହା ଅଛି ବେସ୍ ମଡ଼େଲରେ ନାହିଁ, ସେ ସବୁ ଜିନିଷ ଆମେ ଆପଣଙ୍କ ଗାଡ଼ିରେ ସେମ୍ ପାର୍ଟ ନମ୍ବର ଲଗେଇ ପାରିବା। ଆଣ୍ଡ ଆ ଭିତରେ ବି ଟିକେ ଟ୍ୱିଷ୍ଟ ରହୁଛି। There are two types of accessories, like ଗୋଟେ ହେଉଛି ମାରୁତି ଜେନୁଇନ୍ ଆକ୍ସେସରିଜ୍, ଯାହାକୁ ଆମେ MGA କହୁ, another it MGP, Maruti genuine parts, ଯେଉଁଟାକି ଆପଣଙ୍କର ଗାଡ଼ିରେ ଫ୍ୟାକ୍ଟ୍ରି ଫିଟେଡ୍ ଲାଗିଥାଏ। ଆଣ୍ଡ ଆମ ପାଖକୁ ଯେଉଁ କଷ୍ଟମର, ଆମେ ଯେଉଁ ବେସ୍ ଟୁ ଟପ୍ କରୁ, ଆମେ ଅଲୱେଜ୍ ୟୁଜ୍ କରୁ MGP genuine parts. ଆମେ ଦେଉଛୁ ସେ ପାର୍ଟ ନମ୍ବର ଯେଉଁଟାକି ଆପଣଙ୍କର ଟପ୍ ମଡ଼େଲ ଗାଡ଼ିରେ ଥାଏ। ଆଣ୍ଡ ଯେତିକି ବି କାମ ଆମେ କରୁ, zero tamperation, zero wiring slip, zero means taping ବଗେରା କରିକି ଆବସୋଲ୍ୟୁଟଲି ଫିନିସିଂ ତରିକାରେ।
ଏଇଟା ଯଦି ମଡ଼ିଫିକେସନ୍ ଆପଣ ଆଫ୍ଟର ମାର୍କେଟ କରୁଛନ୍ତି, ତ ସେଟା କମ୍ପାନୀରୁ କାହିଁକି ହେଇକି ଆସୁନି? କମ୍ପାନୀ ବି ତ ଟ୍ରାଏ କରୁଥିବ କି ତା କଷ୍ଟମର ମାନଙ୍କୁ ଭଲସେ ଦେବା ପାଇଁ, ତ ସେମାନେ କାହିଁକି କରିକି ଦଉନାହାନ୍ତି?
ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ଦେଖନ୍ତୁ, କମ୍ପାନୀ ବି ଆଜିକା ଡେଟ୍ରେ କ'ଣ କରୁଛନ୍ତି, ସେମାନଙ୍କର ବି ଗାଡ଼ିରେ ଆପଣ ଗୋଟେ ଗାଡ଼ି ପରଚେଜ୍ କରିବେ, ତାଙ୍କ ପାଖରେ ବହୁତ ସାରା ଭ୍ୟାରିଆଣ୍ଟସ୍ ଅଛି। ମିନ୍ସ ଗୋଟେ ଯେମିତି ମୁଁ ବର୍ତ୍ତମାନ ବ୍ରିଜାର କହିଲି, ସେଥିରେ ଆପଣଙ୍କୁ LXI ଅଛି, VXI ଅଛି, ZXI ଅଛି। LXI and ZXI, base and top କୁ ଯଦି ଆପଣ ଦେଖିବେ, କମ୍ପାନୀ ZXI ରଖିଛି, ମିନ୍ସ ଫ୍ୟାକ୍ଟ୍ରି ଫିଟେଡ୍, ତା ଦେହରେ ସବୁ କିଛି ହେଇକି ଆସୁଛି।
ଗୋଟେ ଟପ୍ ମଡ଼େଲରେ ଯାହା ଯାହା ମେନ୍ ଫିଚର୍ସ ଦରକାର, ବଟ୍ LXIରେ ସବୁ ଦେଇନି। ତ ସେ ଜାଗାରେ ଆପଣ ଯଦି ପ୍ରାଇସ୍ ଡିଫରେନ୍ସ ଦେଖିବେ ନା, ତ ଆପଣଙ୍କୁ ଆରାଉଣ୍ଡ ଫର୍ ଏକ୍ଜାମ୍ପଲ୍ 3 ଲାକ୍ସ ରୁପିଜ୍ର ଗୋଟେ ପ୍ରାଇସ୍ ଗ୍ୟାପ୍ ଆସିବ। ସେଇ 3 ଲାକ୍ସର ଯଦି ଆପଣ ଗୋଟେ 50% ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ବେସ୍ଟା ଟପ୍କୁ କନଭର୍ଟ ହେଇଯିବ। ଆଣ୍ଡ ଇଭିନ୍ ଆପଣ ଭାବି ନିଅନ୍ତୁ ଟପ୍ ମଡ଼େଲ୍ ZXI ବି ନେଇଗଲେ ତ କ'ଣ ହେବ? ZXI ନେଲା ପରେ ବି ଆପଣ ତା ଦେହରେ ସିଟ୍ କଭରଟେ ପୁଟ୍ କରୁଛନ୍ତି, ସମଟାଇମ୍ସ ଫ୍ୟାକ୍ଟ୍ରି ଫିଟେଡ୍ ଅଡ଼ିଓ ପସନ୍ଦ ଆସୁନି, ପୁଣି ଆପଣ ସେ ଅଡ଼ିଓକୁ ଖୋଲୁଛନ୍ତି, ଯେଉଁଟାକି ଆପଣଙ୍କ କାମରେ ଆସୁନି, ପୁଣି ଆପଣ ଅଡ଼ିଓ ଅପଗ୍ରେଡ୍ କରୁଛନ୍ତି। ଆଣ୍ଡ ତାର ଇଣ୍ଟେରିୟରଟା ଆପଣଙ୍କୁ ସେ କଲର୍ ଟୋନ୍ ପସନ୍ଦ ନାହିଁ, ଆପଣ again interior colour tone change କରୁଛନ୍ତି। ତ ତାଠୁ ଭଲ ସଦାବେଳେ ୱାଇଜେବଲ୍ ଡିସିସନ୍ କି ବେସ୍ ମଡ଼େଲ୍ ନିଅନ୍ତୁ ଆଣ୍ଡ ତାକୁ ନିଜ ହିସାବରେ କଷ୍ଟମାଇଜ୍ କରନ୍ତୁ। ଆଣ୍ଡ ଲାଷ୍ଟଲି ଆଉ ଗୋଟେ କଥା କହିବି, ଯେଉଁ କଥା ଆପଣ ପଚାରିଲେ କି କମ୍ପାନୀ କାହିଁ ଦେଉନି। କମ୍ପାନୀ ଚାହିଁଥାନ୍ତା ଯଦି ଆଫ୍ଟର ମାର୍କେଟରେ ଯେମିତି ଗାଡ଼ି ଗୁଡ଼ାକ ମଡ଼ିଫାଏ ହେଉଛି, ସିଏ ବି ବହୁତ ସାରା ଜିନିଷ ଆହୁରି କରିକି ଦେଇପାରିଥାନ୍ତା। ବଟ୍ ସେଥିରେ କ'ଣ ହେବ, କଷ୍ଟ ଅଫ୍ ଓନରସିପ୍ଟା ବଢ଼ିଯିବ, ଯେଉଁଥିରେ କି କମ୍ପାନୀର ସେଲ୍ କମିଯିବ। ତ କମ୍ପାନୀ ବି ସେଇଟା ଚାହିଁବନି।
ଓକେ, ଯେମିତି ଆପଣ କହିଲେ କି 2010ରେ ଆପଣ ବିଜନେସ୍ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
ତ 2020ରେ ଯେଉଁ କୋଭିଡ଼ ହେଇଥିଲା, ସେଥିରେ ବିଜନେସ୍ ହାମ୍ପର ତ ହେଇଥିବ 2 ଇୟର୍ସ ଅଲମୋଷ୍ଟ।
ହଁ, ସେ ଟାଇମ୍ରେ ଆକ୍ଚୁଆଲି ବିଜନେସ୍ ହ୍ୟାମ୍ପର ହେଇଛି, ବଟ୍ ବହୁତ ଅଧିକା ହ୍ୟାମ୍ପର ବି ହେଇନି। ମିନ୍ସ କାହିଁକି ନା ସେତେବେଳେ ମୋତେ ମନେ ଅଛି 15 ଡେଜ୍ ଲକଡାଉନ୍ ଚାଲୁଥିଲା, ତ 15 ଡେଜ୍ ସଟ୍ଡାଉନ୍ ହେଉଥିଲା, 15 15 ଡେଜ୍ ମିନ୍ସ ବିଜନେସ୍ ବି ହେଉଥିଲା। ଏମିତି ଗ୍ୟାପ୍ ଗ୍ୟାପ୍ ଦେଇକି କରୁଥିଲେ।
ବଟ୍ ଲୋକ ସେ ସମୟରେ ଖର୍ଚ୍ଚ କରୁଥିଲେ କାର ଉପରେ?
ପର୍ସନାଲି ମୁଁ ତ କହିବି ହେଇଛି, ସେ ଟାଇମ୍ରେ ଭଲ ବିଜନେସ୍ ହେଇଛି ଆଣ୍ଡ ସେଲ୍ ବି ଭଲ ହେଇଛି। ନୋ ଡାଉଟ୍ ସେତେବେଳେ ମିନ୍ସ ପ୍ୟାଣ୍ଡେମିକ୍ ଚାଲିଥିଲା, କିନ୍ତୁ ବହୁତ ବଡ଼ ହ୍ୟାମ୍ପର ହେଇନି। ପର୍ସନାଲି ଆମକୁ ଏତେ ଫିଲ୍ ହେଇନି, ବଟ୍ ହଁ।
ମାନେ ସେଇଟା ସେଇଥିରେ ଆପଣ କିଛି ଡାଉନଫଲ୍ ହେଇନି?
little bit ତ ଫରକ। ଏ ଲିଟିଲ୍ ବିଟ୍। ବହୁତ ବଡ଼ ହ୍ୟୁଜ୍ ଡିଫରେନ୍ସ ହେଇନି, ଏ ଲିଟିଲ୍ ବିଟ୍।
ତ ଆପଣଙ୍କ ବିଜନେସ୍ ସବୁଠାରୁ ବଡ଼ ଡାଉନଫଲ୍ କ'ଣ ହେଇଛି?
ବିଜନେସ୍ରେ ଡାଉନଫଲ୍ ମୁଁ ଆକ୍ଚୁଆଲି କେବେ ଅନେଷ୍ଟଲି କହିବି, ମୁଁ କେବେ ଫିଲ୍ କରିନି ଆଜ୍ ଅଫ୍ ନାଉ। ମୋତେ କେବେ ଡାଉନଫଲ୍ ଫିଲ୍ ହେଇନି। ଯଦି 5-7 ଦିନ ଯଦି ବିଜନେସ୍ ଟିକେ ଡାଉନ୍ କମିଯାଉଛି, ମାନେ ଫିଲ୍ ହେଉଛି କି 5-7 ଦିନ ହେଲା ବିଜନେସ୍ ନାହିଁ, ବଟ୍ ସଡନଲି 2-3 ଡେଜ୍ରେ ସେ 5-7 ଦିନର ମେକଅପ୍ ହେଇଯାଉଛି, ଏତେ ବିଜନେସ୍ ହେଉଛି। ଆଣ୍ଡ ଆମର କଷ୍ଟମର୍ସ ବହୁତ ଦୂର ଦୂରରୁ ଆସୁଛନ୍ତି। ଓଭର ଟେଲିଫୋନିକ୍ ସେମାନେ ସ୍କେଡ୍ୟୁଲ୍ ବି ନେଇଯାଉଛନ୍ତି।
ଦୂର ଦୂର ମାନେ କେତେ ଦୂରରୁ?
600 କିଲୋମିଟର, ଇଭିନ୍ ଭାଇଜାଗରୁ, କୋଲକାତାରୁ ମୋ ପାଖରେ କଷ୍ଟମର ଆସୁଛନ୍ତି। ୟେସ୍, ଆଣ୍ଡ କୋରାପୁଟ ସାଇଡ଼ରୁ ବି ଆସୁଛନ୍ତି, ଆପଣଙ୍କର ନୂଆପଡ଼ା, ମାନେ 600 କିଲୋମିଟର ତ ମିନିମମ୍ ମୁଁ କହିବି ଏତେ ବାଟରୁ ଆସୁଛନ୍ତି। ଆଣ୍ଡ ଆଉଟ୍ ଅଫ୍ ଷ୍ଟେଟ୍ରୁ ବାଙ୍ଗାଲୋରରୁ ଆଣ୍ଡ ଆପଣଙ୍କର ମିନ୍ସ କୋଲକାତା ଆଣ୍ଡ ଆପଣଙ୍କର ଭାଇଜାଗ, ଏପଟୁ ବି ଆମ ପାଖକୁ କଷ୍ଟମର ଆସୁଛନ୍ତି। ଯେଉଁମାନେ ଓଡ଼ିଆ କଷ୍ଟମର୍ସ ବଟ୍ ରହୁଛନ୍ତି ବାଙ୍ଗାଲୋରରେ, ସେମାନେ ବି ପ୍ରିଫର କରୁଛନ୍ତି କି ଏଇଠି ଆସିକି କାମ କରେଇକି ଆଗେନ୍ ନେଇକି ଯିବା ପାଇଁ। ତ ଏମିତି ବି ହେଇଛି।
ତ ଆପଣଙ୍କ ବିଜନେସରେ ମେଣ୍ଟାଲି କେବେ ହାରାସ୍ଡ ହେଇଛନ୍ତି?
ଦେଖନ୍ତୁ, ବିଜନେସରେ ଅପ୍ସ ଆଣ୍ଡ ଡାଉନ୍ସ ରହିବ। ତ ମୁଁ ଗୋଟେ ଡାଉନ୍ ଟୁ ଅର୍ଥ ପର୍ସନ୍। ମୁଁ ପ୍ରଫିଟ୍ ଆଣ୍ଡ ଲସ୍ ବୋଥରେ ମୁଁ ଫେଥ୍ ରଖେ। Business is means profit and loss is there. ତ କେବେ ଲସ୍ ହେବ, କେବେ ପ୍ରଫିଟ୍ ହେବ, ଗୋଟେ ଆଭରେଜ୍ କାଲକୁଲେସନ୍ ଆମେ ଧରିକି ଚାଲୁ। ତ ଆଭରେଜ୍ କାଲକୁଲେସନ୍ ଅଲୱେଜ୍ ଆମକୁ ପ୍ରଫିଟ୍ରେ ଦେଇଛି। ସୋ ଡେ ୱାଇଜ୍ କାଲକୁଲେସନ୍ ବା ଗୋଟେ ବିଲିଂ ୱାଇଜ୍ କାଲକୁଲେସନ୍ରେ ଯାଉନୁ, because sometimes କଷ୍ଟମରଙ୍କ ସହିତ ଆମକୁ ଗୁଡ୍ ରିଲେସନସିପ୍ ବଣ୍ଡିଂ କରିବା ପାଇଁ ଆମେ ବହୁତ ନୋମିନାଲ୍ ମାର୍ଜିନ୍ ରଖୁଛୁ, କେଉଁଠି କଷ୍ଟ ଟୁ କଷ୍ଟ ବି ଆମେ ଦେଇ ଦେଉଛୁ, because ସେ ଟାଇମ୍ରେ ଆମକୁ କଷ୍ଟମରକୁ ରିଟେନ୍ କରିବା ପାଇଁ ପଡ଼େ। ତ ସେ କଷ୍ଟମର ତାପରେ ଆମ ପାଇଁ ରିପିଟେଡ୍ କଷ୍ଟମର ହେଇଯାନ୍ତି।
2024ର ଯଦି ଦେଖିବା କି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଆପଣଙ୍କର କେତେ କ'ଣ?
ସେ return on investment gradually increase କରୁଛି।
Okay, every year?
Every year gradually increase କରୁଛି।
ଆମେ ରେଗୁଲାର କଷ୍ଟମର୍ସ ଅଛନ୍ତି ନା new customers mostly?
New customers ବହୁତ ଜେନେରେଟ୍ ହେଉଛନ୍ତି ଆଣ୍ଡ ରିପିଟେଡ୍ କଷ୍ଟମର୍ସ ବି ମୁଁ କହିବି ଯଦି 100 ଆଉଟ୍ ଅଫ୍ 100ରୁ 80% କଷ୍ଟମର୍ସ ରିପିଟେଡ୍।
ରେଗୁଲାର।
ଯିଏ ଆମ ପାଖକୁ ଥରେ ଆଟାଚମେଣ୍ଟ ହେଇଗଲେ, ସେ ରିପିଟେଡଲି ଚାଲ ମିନ୍ସ ଆମ ସାଙ୍ଗରେ ଯୋଡ଼ିକି ରହିଛନ୍ତି। 80% କଷ୍ଟମର୍ସ ଯିଏ ଆମର ପ୍ରଡ଼କ୍ଟ, ଯିଏ ଆମର କ୍ୱାଲିଟି, ଯିଏ ଆମର ୱାର୍କମ୍ୟାନସିପ୍କୁ ବୁଝିଛନ୍ତି, ସେ ଆମ ସହିତ ଆଜି ବି ଯୋଡ଼ିକି ଅଛନ୍ତି। ଆଣ୍ଡ ଆଜିକା ଡେଟ୍ରେ ସବୁଠୁ ବିଗ୍ ଆସେଟ୍ ହେଉଛନ୍ତି ଆମର ଏକ୍ଜିଷ୍ଟିଂ କଷ୍ଟମର୍ସ, because ସେ ଆମର କୌଣସି ବହୁତ ବଡ଼ ଭାଷ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନାହିଁ କି ବହୁତ ବଡ଼ ମାର୍କେଟିଂ ଏଜେନ୍ସି କିଛି ନାହିଁ କି ବହୁତ ବଡ଼ ସୋର୍ସିଂ ଚ୍ୟାନେଲ୍ ନାହିଁ। ଆଜି ଆମେ ଯାହା ବି ବିଜନେସ୍ କରୁଛୁ, all thanks and credit goes to our loyal customers, ଯିଏ ଆମ ପାଖରେ କାମ କରେଇଲା ପରେ ଓନ୍ଲି ମାଉଥ୍ ପ୍ରମୋସନ୍।
Only mouth promotion ରେ ଚାଲିଛି।
ସେ କାମ କରିକି ସାଟିସ୍ଫାଇଡ୍ ହେଇଛନ୍ତି, ସେମାନେ ପାଞ୍ଚ ପାଞ୍ଚ ସାତ ଜଣଙ୍କୁ ରେକମେଣ୍ଡ କରୁଛନ୍ତି ଆମ ପାଖକୁ ଆସିବା ପାଇଁ। ତ ସବୁ କିଛି ତାଙ୍କ ପାଇଁ ହେଉଛି ଆଜ୍ଞା।
ଓକେ, ଜେନେରାଲି କହିବାକୁ ଗଲେ କି ଆପଣଙ୍କର ସୋସିଆଲ ମିଡ଼ିଆରେ ବି କିଛିଟା ଭିଡ଼ିଓସ୍ ମୁଁ ଦେଖିଛି, ଯେଉଁଟାକି କାର୍ ମଡ଼ିଫିକେସନ୍ ଉପରେ, ସେଥିରେ ବି କିଛି କିଛି ବ୍ୟାଡ୍ କମେଣ୍ଟସ୍ ବି ଆସେ। ତ ସେଇଟାକୁ କେମିତି ଡିଲ୍ କରନ୍ତି?
ଦେଖନ୍ତୁ, feedback is most important for a business, whether it bads or means positive, ଯାହା ବି ରହିଲେ ଆମେ ସବୁକୁ ରେସ୍ପନ୍ସ କରୁଛି। ମୁଁ ଅଲୱେଜ୍ ଚାହୁଁଛି କି ମୋର ଯଦି ଆଜି ପର୍ଯ୍ୟନ୍ତ ଗୋଟେ ବି କଷ୍ଟମର, ଦେଖନ୍ତୁ, ଆମେ ଷ୍ଟାର୍ଟିଂ ଯେତେବେଳେ ମୁଁ ବିଜନେସ୍ କରିଥିଲି, ମୁଁ ବି ସେତେବେଳେ କମନ୍ ଯେମିତି ଅଦର ବିଜନେସ୍ ମିନ୍ସ ଡିଲର୍ସ ଅଛି କାର୍ ଆକ୍ସେସରିଜ୍ର, ମୁଁ ବି ତାଙ୍କରି ଭଳିଆ କାମ କରୁଥିଲି। ବଟ୍ ମୁଁ ନିଜକୁ ଇମ୍ପ୍ରୁଭ୍ କଲି since last 2 to 3 years ଭିତରେ। 2 ଟୁ 3 ଇୟର୍ସ ଭିତରେ ମୁଁ ନିଜର ସୋରୁମ୍କୁ ରେନୋଭେଟ୍ କଲି, ମୁଁ ନିଜର ପ୍ରଡ଼କ୍ଟସକୁ ରେନୋଭେଟ୍ ମିନ୍ସ ଚେଞ୍ଜେସ୍ କଲି, ପ୍ରିମିୟମ୍ ପ୍ରଡ଼କ୍ଟସ୍ ଆଡ଼କୁ ଗତି କଲି ଆଣ୍ଡ ଆମର ୱାର୍କମ୍ୟାନସିପ୍କୁ ମୁଁ ବହୁତ ଅପ୍ ଲେବୁଲକୁ ଆଣିଲି, ଯେଉଁଟାକି ମୋର ଚେଷ୍ଟା ଜାରି ରହୁଛି ଆହୁରି ଏଭ୍ରିଡେ ନିଜକୁ ଅପଗ୍ରେଡ଼ କରିବା ପାଇଁ, ନିଜ ଟିମ୍କୁ ଅପଗ୍ରେଡ଼ କରିବା ପାଇଁ। ତ ଯଦି ବି କାହାର କୌଣସି ବି କଷ୍ଟମର, ମୁଁ ଅଲୱେଜ୍ welcome କରିଛି। କାହାର କିଛି ଆମଠୁ ଯିଏ ଯେଉଁମାନେ କଷ୍ଟମର ସର୍ଭିସ୍ ନେଇଛନ୍ତି, ତାଙ୍କର ଯଦି ମିନ୍ସ କୌଣସି ପ୍ରଡ଼କ୍ଟରେ କିଛି କ୍ୱାଲିଟିରେ ଇସ୍ୟୁ ଅଛି, କିଛି ଅଛି, ସେ ସିଓର ଆମକୁ କଣ୍ଟାକ୍ଟ। ମୁଁ ଅଲୱେଜ୍ ହେଲ୍ପ କରିଛି ଇଚ୍ ଆଣ୍ଡ ଏଭ୍ରି କଷ୍ଟମର। କେବେ ବି ଗୋଟେ ସିଙ୍ଗିଲ୍ କଷ୍ଟମରକୁ ମୋ ନଲେଜରେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଡିସାଟିସ୍ଫାଇଡ଼ କରିକି ଛାଡ଼ିନି।
କେବେ ହେଇଛି?
ମୁଁ ମୋର 99.9% ଏଫର୍ଟ ଦେଇଛି ଗୋଟେ କଷ୍ଟମରକୁ ସାଟିସ୍ଫାଇଡ଼ କରିବା ପାଇଁ, each and every customer, because every customer is important for me.
ତ ଜେନେରାଲି ଆପଣଙ୍କର ମାନେ ହାତ ଚାଲେ ନା ଓନ୍ଲି ଦିମାଗ ଚାଲେ?
ଦିମାଗ ଆଣ୍ଡ ହାତ ବୋଥ୍ ଚାଲେ ଆକ୍ଚୁଆଲି ସାଇମଲ୍ଟେନିୟସଲି, because ମୁଁ ସୋରୁମ୍ରେ ବସିବାଟା ଏତେ ପସନ୍ଦ କରେନି। ମୁଁ କଷ୍ଟମର ଯେତେବେଳେ ଆସନ୍ତି, ମୁଁ ତାଙ୍କ ସହିତ ଡିସ୍କସନ୍ କରେ, ତାଙ୍କର ନିଡ୍ ବୁଝେ, ଆନାଲାଇଜ୍ କରେ ଏକ୍ଜାକ୍ଟଲି ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, କ'ଣ ସେ ଚାହୁଁଛନ୍ତି ଆଣ୍ଡ ସେଇ ଆକର୍ଡ଼ିଂଲି ମୁଁ ତାଙ୍କୁ ପ୍ରଡ଼କ୍ଟ ମିନ୍ସ ସଜେଷ୍ଟ କରେ, ଯେଉଁଟାକି ତାଙ୍କର ନିଡ୍କୁ ଫୁଲଫିଲ୍ କରିବ। ଫାଇନାଲି ଯେଉଁ ଆଉଟକମ୍ ରେଜଲ୍ଟ ଆସିବ, ଯେଉଁଥିରେ ସେ ସାଟିସ୍ଫାଇଡ଼ ହେବେ। ଯେପର୍ଯ୍ୟନ୍ତ ମୁଁ ତାଙ୍କ ନିଡ୍କୁ ବୁଝିନଥିବି, ମୁଁ ତାଙ୍କୁ ସାଟିସ୍ଫାଇଡ଼ କରିବିନି। ଆଣ୍ଡ ମୁଁ ଅଲୱେଜ୍ ପ୍ରିଫର୍ କରେ ମୋ ଟିମ୍ ମାନଙ୍କ ସାଙ୍ଗରେ ରହିବା ପାଇଁ, ଯେଉଁମାନେ ଟେକ୍ନିକାଲ ଟେକ୍ନିସିଆନ୍ ଟିମ୍ ଅଛନ୍ତି ମୋର। ମୁଁ ଇନଷ୍ଟଲର ମାନଙ୍କ ସାମ୍ନାରେ ଯାଇକି ତାଙ୍କ ସହିତ ମୁଁ ଠିଆ ହୁଏ। ସେମାନେ ଇନଷ୍ଟଲେସନ୍ ଯେଉଁ କରନ୍ତି, ମୁଁ ସେଠି ଠିଆ ହୁଏ। ମୁଁ ଭିତରେ ଅଧିକ ବସିବା ପ୍ରିଫର୍ କରେନି, କାହିଁକିନା ସେ କ'ଣ କାମ କରୁଛନ୍ତି, କେମିତି କରୁଛନ୍ତି, ଆଉ କ'ଣ ବେଟର୍ ହେଇପାରିବ, ତ ମୁଁ ନିଜେ ମୋ ଆଖି ଆଗରେ ସବୁ କାମ ଅବଜର୍ଭରେ ମ୍ୟାକ୍ସିମମ୍ ଟାଇମ୍ ରଖେ, ତାକି ମୋତେ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ନାଇଁ, ମୋ ଟେଷ୍ଟ ଅନୁଯାୟୀ, ମୋ ସାଟିସ୍ଫ୍ୟାକ୍ସନ୍ ଅନୁଯାୟୀ କାମ, because customer ଗାଡ଼ିଟା ଆମେ ନିଜ ଗାଡ଼ି ଭାବିକି କାମ କରୁଛୁ। ଏ ନେଇକି କଷ୍ଟମର ଆସିଲେ କେମିତି ଲଗେଇ ଦେବାର ଅଛି, ଯେତେ ଶୀଘ୍ର ସାରିଦେଲେ ଯିବାର ଅଛି, ସେ ପଲିସି। ମୁଁ ବହୁତ ଲିମିଟେଡ଼ କାମ କରେ ଆଣ୍ଡ କ୍ୱାଲିଟି କାମ ଆଉଟପୁଟ୍ ଦିଏ।
ଓକେ, କେବେ ଆପଣଙ୍କ ଟିମ୍ ଆପଣଙ୍କୁ ଧୋକା ଦେଇଛି?
ଦେଖନ୍ତୁ, ଟିମ୍ସରେ ମ୍ୟାନ୍ ପାୱାର ଗୋଟେ ଏମିତିଆ ଜିନିଷ ଯାହା ଦ୍ୱାରା ରହିହେବନି, ଆଉ ଯାହାକୁ ଛାଡ଼ିଲେ ବି ରହିହେବନି କି ଯାହାକୁ ନେଇକି ବି ଇଏ କରିବ, ମାନେ ବୋଥ୍ ସାଇଡ଼େଡ଼ ଆପଣ ଏମିତି ରହୁଛନ୍ତି। ତ ବର୍ତ୍ତମାନ ସେମିତି ତ ବହୁତ ଜଣ ଟିମ୍ରେ ଆସିଛନ୍ତି, ଆମ ଟିମ୍ରେ ବହୁତ ଜଣ।
ଏଇଟା ଡେ ୱାନ୍ରୁ ଏଇ ଟିମ୍ ଥିଲା ନା ଅଲଗା କିଛି ଅଛି ଏବେ?
ଡେ ୱାନ୍ରୁ ଦେଖନ୍ତୁ, 5-7 ଜଣଙ୍କର ଯେଉଁ ଟିମ୍ ଅଛି, ସେ ଆଜି ପର୍ଯ୍ୟନ୍ତ ଅଛି। And ମୋର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, because ମୁଁ ଷ୍ଟାଫ୍ ନଜରରେ ଆଜି ପର୍ଯ୍ୟନ୍ତ କେବେ ଦେଖିନି।
Day one ରୁ।
ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ସେମାନେ ହିଁ ମୋର ଷ୍ଟ୍ରେନ୍ଥ ଆଣ୍ଡ ଆମେ ଗୋଟେ ଟିମ୍ ଭଳିଆ କାମ କରୁଛୁ ଆଣ୍ଡ ସମସ୍ତଙ୍କୁ ମୁଁ ମୋର ଭାଇ ବୋଲି ଭାବେ। ସମସ୍ତେ ମୋତେ ଭାଇ ଡାକନ୍ତି ଆଣ୍ଡ ମୁଁ ସମସ୍ତଙ୍କୁ ଭାଇ ବୋଲିକି ହିଁ ଡାକେ। ତ they all are like my brothers. ତ ଆମେ ଗୋଟେ ଯେତିକି ଦିନ ହେଲା ସେମାନେ ଷ୍ଟାର୍ଟ ମୋ ସହିତ ଯୋଡ଼ି ହେଇଛନ୍ତି, ଏଠି ଯୋଡ଼ିଲା ପରେ ଆଉ କୁଆଡ଼େ ସେ ସୁଇଚ୍ କରୁନାହାନ୍ତି। ଇନ୍ ବିଟୱିନ୍ କିଛି ଜଣ ନୂଆ ଆସିଛନ୍ତି, କିଛି ଜଣ ଯାଇଛନ୍ତି, ବଟ୍ ମୋର ପୁରୁଣା ଟିମ୍ ଆଜି ପର୍ଯ୍ୟନ୍ତ ସେମିତି ଆମ ସାଙ୍ଗରେ ଅଛନ୍ତି ଆଣ୍ଡ ହୋପ୍ ସୋ କି ଆଗକୁ ବି ସେ ସାଙ୍ଗରେ ହିଁ ରହିବେ।
ଓକେ, ଜେନେରାଲି କହିବାକୁ ଗଲେ BMW କି ମର୍ସିଡିଜ୍, ଅଡି କି ଏଇଗୁଡ଼ାରେ ମଡ଼ିଫିକେସନ୍ ଆପଣ କରନ୍ତି ନା ସେଟା ଅଲରେଡ଼ି ଥାଏ ମଡ଼ିଫାଏଡ଼୍?
ଦେଖନ୍ତୁ, ସେ ତ already pre modified means basic ସେଟଅପ୍ରେ ଥାଏ। ଏବେ ରିସେଣ୍ଟଲି ମୁଁ ଆପଣଙ୍କୁ ଯେତେବେଳେ ଆପଣ ପ୍ରିମିୟମ୍ କାର୍ କଥା ଉଠେଇଲେଣି, ପ୍ରିମିୟମ୍ କାର୍ ଉପରେ କହିବି। ରିସେଣ୍ଟଲି ମୁଁ ଗୋଟେ BMWର ଇଏ କରାହେଇଛି, ଇଣ୍ଟେରିୟର କଷ୍ଟମାଇଜ୍ କରିଛି। ତାଙ୍କର ମିନ୍ସ ଇଣ୍ଟେରିୟର ସବୁ ଲେଦର ଗୁଡ଼ାକ ଡ୍ୟାମେଜ୍ ହେଇଯାଇଥିଲା। ତ ତାଙ୍କୁ ଦରକାର ଥିଲା OEM looks, ଯାହା ଅରିଜିନ୍ ଅଛି ସେଇଭଳିଆ ଦରକାର। ତ ମୁଁ ତାଙ୍କୁ ଡିଲରସିପ୍ରେ ଯେଉଁଟାକି କଷ୍ଟିଂ ଆସି ଯାଇଥାନ୍ତା ଆରାଉଣ୍ଡ ତାଙ୍କୁ 3 to 4 lakhs rupees, ତାକୁ ମୁଁ 1 ଲାଖ ରୁପିଜ୍ରେ କରିକି ପ୍ରୋଭାଇଡ଼ କରିକି ଦେଲି।
ତ ସେଟା ସେ ସୋରୁମ୍ରେ ବି କରିପାରିବେ। Same quality?
Means ଆପଣ ଦେଖିପାରିବେ ଭିଡ଼ିଓ, ବହୁତ ସାରା good comments and customer absolutely ମାନେ ଡିଲାଇଟେଡ୍।
କେମିତି ଯଦି କମ୍ପାନୀ ଏତେ ଚାର୍ଜ କରୁଛି, ଆପଣ ଏତେ କମ୍ରେ, 3 to 4 lakhs and 1 lakh, huge difference. କେମିତି କମ୍?
ଦେଖନ୍ତୁ, କମ୍ପାନୀ ଯେଉଁଟା ୟୁଜ୍ କରୁଛି ସେଇଟା ଆବସୋଲ୍ୟୁଟଲି ମିନ୍ସ ଲେଦର ଅଛି, ପିଓର ଲେଦର। ଆମେ ଯେଉଁଟା ୟୁଜ୍ କରୁଛୁ ସେଇଟା, ହଁ, ସେଇଟା ଜେନୁଇନ୍ ଲେଦର। ଆମେ ଯେଉଁଟା ୟୁଜ୍ କରୁଛୁ ସେଇଟା ଆର୍ଟିଫିସିଆଲ ଲେଦର।
ଆଣ୍ଡ ଆର୍ଟିଫିସିଆଲ ଲେଦରରେ ବି ଆପଣଙ୍କର ଗ୍ରେଡ୍ ଅଛି, ମିନିମମ୍ ଟୁ ନେଇକି ମ୍ୟାକ୍ସିମମ୍ ଯାଏଁ ଗ୍ରେଡ୍ ଅଛି। ଆପଣ ଯଦି ପ୍ରିମିୟମ୍ ଗ୍ରେଡ୍ର ଆପଣ ମ୍ୟାଟେରିଆଲ ପୁଟ୍ କରୁଛନ୍ତି, ତାହେଲେ ଯେଉଁଟାକି ଆପଣଙ୍କୁ ଲେଦର ହିସାବରେ ମିନ୍ସ କଷ୍ଟିଂ କମ୍ ପଡ଼ିବ, କିନ୍ତୁ ଆପଣଙ୍କୁ ଲୁକ୍ ବରାବର ଲେଦରର ଦେବ।
ତାର ଡ୍ୟୁରେବିଲିଟି?
ଡ୍ୟୁରେବିଲିଟି ବି ଆପଣ ଆରାମରେ, ଯେମିତିକି ଦେଖନ୍ତୁ, ସେ ଯେଉଁ ଗାଡ଼ିଟା ନେଇଛନ୍ତି 4 ଟୁ 5 ଇୟର୍ସର ଗାଡ଼ି, 4 ଟୁ 5 ଇୟର୍ସରେ ସେ ଇଣ୍ଟେରିୟର ଡ୍ୟାମେଜ୍ ହେଲା ଆଣ୍ଡ I M confident କି ଯେଉଁ କାମ ମୁଁ କରିକି ଦେଇଛି, ଆଗାମୀ 7 ବର୍ଷ ଯାଏଁ ସେ ସିଟ୍ କଭର ଇସ୍ୟୁ ହେବ।
ହେଲେ ଆପଣ BMW ବି ଚ୍ୟାଲେଞ୍ଜ ଦେଉଛନ୍ତି ଇନଡାଇରେକ୍ଟଲି।
ଆକ୍ଚୁଆଲି କ'ଣ, ଲେଦରର ମେଣ୍ଟେନାନ୍ସ, ଲେଦରର ୟୁସେଜ୍ ଉପରକୁ ବି ଆମକୁ ଦେଖିବା ପାଇଁ ପଡ଼ିବ। ଆଣ୍ଡ ଗୋଟେ
ଆପଣଙ୍କ ପ୍ରଡକ୍ଟ ଉପରେ ଆପଣଙ୍କୁ ଭରସା ଅଛି?
ଅବଭିୟସଲି ଭରସା ତ ଡେଫିନେଟଲି ଅଛି, ସେଟା ରହିବ ହିଁ। ଆଣ୍ଡ ଗୋଟେ ବିଏମଡବ୍ଲ୍ୟୁର ହେଇଗଲା, ଅଡ଼ିର ଇଭିନ୍ ଭିଡ଼ିଓ ମୁଁ ପକେଇଛି। ଆଣ୍ଡ ତାପରେ ଆପଣଙ୍କର ଗୋଟେ ଏବେ ରିସେଣ୍ଟଲି ଆମେ ଡିସ୍କଭରି ଗାଡ଼ିରେ, ଗୋଟେ ଲ୍ୟାଣ୍ଡ ରୋଭର ଡିସ୍କଭରିରେ Android with 360 camera, pan ଇଣ୍ଡିଆରେ କେହି କରିନାହାନ୍ତି, ଅଲ୍ ଓଭର ଇଣ୍ଡିଆରେ we are the first one ଯିଏ ତା ଦେହରେ ଆଣ୍ଡ୍ରଏଡ଼୍ ଆଣ୍ଡ 360 କ୍ୟାମେରା ଲଗେଇଛୁ। ତ ପ୍ରିମିୟମ୍ କାର୍ସ ଲାଇକ୍ ଅଡି, ମର୍ସିଡିଜ୍ ବା ଲ୍ୟାଣ୍ଡ ରୋଭର ଡିସ୍କଭରି ସବୁ ଏଗୁଡ଼ାକ ଆମେ କାମ କରୁଛୁ and video is also uploaded.
Okay, like ଆପଣ ସବୁଠାରୁ ହାଇ ଏଣ୍ଡ କେଉଁ କାର୍ରେ କରିଛନ୍ତି, ମାନେ ବହୁତ କଷ୍ଟଲି କାର୍ ଯେଉଁଟା ଥିବ?
କଷ୍ଟଲି କାର୍ ତ ଦେଖନ୍ତୁ, ମୁଁ କହିବି କି BMW ହିଁ କଷ୍ଟଲି କାର୍ ଅଛି।
ଆଜିକା ଡେଟ୍ ପର୍ଯ୍ୟନ୍ତ।
ସେଇ ସିରିଜ୍ ଆମେ ଯେତିକି କାମ କରୁଛୁ, ଯେଉଁ ସିରିଜଟା ମିନ୍ସ ସେଇଟା କଷ୍ଟଲି ଅଛି। ଆଉ ସେମିତି ଦେଖନ୍ତୁ, ବହୁତ ସାରା ପ୍ରିମିୟମ୍ ଗାଡ଼ି ବି ଆସୁଛି, ମୋ ମାଇଣ୍ଡରେ ତ ଏତେ ନାହିଁ, ବହୁତ ସାରା ଆମେ କାମ କରିଛୁ ଆଣ୍ଡ ଗାଡ଼ି ସ୍ପୋର୍ଟସ୍ କାର୍ ବି ଆସିଛି।
ସ୍ପୋର୍ଟସ କାର୍?
ଆଣ୍ଡ ଆଉ ଗୋଟେ କଥା ହିଁ ଅଛି କି ଆମେ ଯେଉଁ କାମ କରୁଛୁ, ମୁଁ ସେମିତି ନେଇକି ପ୍ରିମିୟମ୍ ଗାଡ଼ିରେ ଅଧିକ ଭଲ କାମ ହେବ, because means sometimes କ'ଣ ହୁଏ, ମୁଁ ଗୋଟେ କହିବି କି ଗାଡ଼ି ନେଇକି କିଛି ନଥାଏ, କଷ୍ଟମର କେତେ ମିନ୍ସ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେତେ ଅଡ଼ିଓ ଲଭର, କେତେ ଇଣ୍ଟେରିୟର ଡେକୋରେଟର, ମାନେ ତାଙ୍କର ଲଭର କେତେ ଅଛନ୍ତି, କାର୍ ଲଭର, ସେଇଟା ଆମକୁ ଦେଖିବାକୁ ପଡ଼ୁଛି। ସମଟାଇମ୍ସ ଆମେ ଗୋଟେ ଗାଡ଼ି କାମ କରୁଛୁ ୱାଗନରରେ, ସେ ସବୁଠୁ ମୁଁ ଭାବୁଛି ବହୁତ ଭଲ ସେଟଅପ୍, ଆଣ୍ଡ ଗୋଟେ ଥାର୍ ଗାଡ଼ି କଷ୍ଟମାଇଜ୍ କରୁଛନ୍ତି, ସେ ବି ବହୁତ ବଢ଼ିଆ ସେଟଅପ୍ କରୁଛନ୍ତି। ତ କାର୍ ଲଭର୍ସ ସେ ଗାଡ଼ି ହିସାବରେ ବି ଆମେ ଜଜ୍ କରୁନୁ, because customer ଯିଏ କାର୍ ଲଭର, ସେ ଏନିଥିଙ୍ଗ can spend ମାନେ
ମାନେ ୱାଗନର ବି ରୋଲ୍ସ ରଏସ୍ର ଫିଲ୍ ହେଇପାରିବ।
ମିନ୍ସ ଜଣେ ୱାଗନର କଷ୍ଟମର ଆସିଥିଲେ, ଯିଏକି ତାଙ୍କର ଅଡ଼ିଓ ଆମ ପାଖରେ ପୁଟଅପ୍ କରିଥିଲେ। ସେ ସମୟରେ ଅଲରେଡ଼ି ଅଡ଼ିଓ କରିଥିଲେ, ଲାକ୍ସ ଅଫ୍ ରୁପିସ୍ ପାଖାପାଖି ଖର୍ଚ୍ଚ କରିଥିଲେ, ବଟ୍ ୱାଗନରରେ।
ୱାଗନରରେ?
ବଟ୍ ଭେରି ଡିସାଟିସ୍ଫାଇଡ୍। ତାପରେ ସେ ଯେତେବେଳେ ଆମ ପାଖକୁ ଦେଖିଲେ, ଗୋଟେ ପପଅପ୍ ଭିଡ଼ିଓ ଏମିତି ଦେଖୁ ଦେଖୁ ଆମ ଭିଡ଼ିଓ ପପଅପ୍ କରିଥିଲା, ଯାହା ତାଙ୍କ କହିବା କଥା। ତାପରେ ସେ ମୋ ସହିତ କଣ୍ଟାକ୍ଟ କରିଥିଲେ ଆଣ୍ଡ ସେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ବି ସେ ସାଟିସ୍ଫାଇଡ୍ ନଥିଲେ। ତାପରେ ସେ ଯେତେବେଳେ ଆମ ପାଖକୁ ଆସିଲେ, ସେ ବତେଇଲେ କି ତାଙ୍କର ଟେଷ୍ଟ କ'ଣ, ମୁଁ ତାଙ୍କୁ ଆଗେ ବୁଝିଲି। ଯେତେବେଳେ ମୁଁ ତାଙ୍କ ଟେଷ୍ଟ ଜାଣିଲି, ତାଙ୍କ ସେଟଅପ୍ଟା ତାଙ୍କ ଟେଷ୍ଟକୁ ଆବସୋଲ୍ୟୁଟଲି ମିସମ୍ୟାଚ୍ ଥିଲା। ତାପରେ ମୁଁ ତାଙ୍କୁ ତାଙ୍କ ଟେଷ୍ଟ ଅନୁଯାୟୀ ତାଙ୍କୁ ଯେଉଁ ସେଟଅପ୍ କରିକି ଦେଲି, ସେ ଆମ ପାଇଁ ଗୋଟେ ବହୁତ ବଢ଼ିଆ କଷ୍ଟମର ହେଇଗଲେ ଆଣ୍ଡ ବହୁତ ଜଣଙ୍କୁ ରେକମେଣ୍ଡ ବି ତାପରେ କଲେ ଆଣ୍ଡ ହି ସାଟିସ୍ଫାଏଡ୍ ଆଣ୍ଡ ବହୁତ ଭଲ ସେଟଅପ୍ ସେ କଲେ। ମିନ୍ସ ବ୍ଲାମ୍ର ସେଟଅପ୍ ଆମେ ସେ ଗାଡ଼ିରେ ପକେଇଥିଲୁ, ଫ୍ରେଞ୍ଚ ଅଡ଼ିଓ।
ଓକେ, ଏବେ ଆପଣଙ୍କ ପାଖରେ କିଛି ଏମିତି ମଡ଼ିଫାଏଡ୍ କାର୍ ଅଛି ଯୋଉଟାକି ଆପଣ ଭାବିଛନ୍ତି କି ମୁଁ ୟାଠୁ ଅଧିକ ମଡ଼ିଫାଏ କିଛି କରିପାରିବିନି?
ଦେଖନ୍ତୁ, ପର୍ସନାଲି ଯେଉଁଟା ମୁଁ ନିଜେ ରଖିଛି, means for the demo purpose, କି ଆମ ପାଖରେ ଗୋଟେ ଏମିତି ବି ସେଟଅପ୍ ଅଛି କି ଜଣେ କଷ୍ଟମର, ଯେହେତୁ ଆମେ ହାଇ ଏଣ୍ଡ ଡିଲ୍ କରୁଛୁ, ପ୍ରିମିୟମକୁ ଆମେ ଡିଲ୍ କରୁଛୁ, ତ ଆମ ପାଖରେ ଗୋଟେ କାର୍ ମଡ଼ିଫାଏଡ୍ କାର୍ ବି ଅଛି, ଯେଉଁଥିରେ କି ଆମେ ଯେଉଁ ତିନିଟା ମୋର ପଏଣ୍ଟସ୍ ମୁଁ ଆପଣଙ୍କୁ କହିଲି, ବେସ୍ ଟୁ ଟପ୍। ମିନ୍ସ ମୁଁ ଗୋଟେ ବାଲେନୋ ନେଇଛି, ସେ ବାଲେନୋକୁ ମୁଁ ବେସ୍ ଭ୍ୟାରିଆଣ୍ଟ ନେଇଛି Sigma and I converted it to Alpha completely with all genuine parts ସହିତ। ଏ ହେଇଗଲା ଆପଣଙ୍କର ବେସ୍ ଟୁ ଟପ୍, ସେ ଗାଡ଼ିକୁ ତିଆରି କରାଲା। ଦେନ୍ ତା ଦେହରେ ଇଣ୍ଟେରିୟର କଷ୍ଟମାଇଜ୍ କରିଛି ମୁଁ ମଷ୍ଟର୍ଡ ୟେଲୋରେ, black with mustard yellow interior full customize ହେଇଛି, including seat cover, mat, steering, dashboard, door pad, pillars, etcetera all. And ସେ ଗାଡ଼ିରେ ଆମେ ଷ୍ଟାରଲାଇଟ୍ସ ବି ଦେଇଛୁ, ଆମ୍ବିଏଣ୍ଟ ଲାଇଟ୍ ଦେଇଛୁ, ଏଭ୍ରିଥିଙ୍ଗ ସେ ଗାଡ଼ିରେ। ଆଣ୍ଡ ତା ବାଦ ଅଡ଼ିଓ, ସେ ଗାଡ଼ିରେ ମୁଁ ଲିମିଟେଡ଼ ଏଡ଼ିସନ୍ର ମିନ୍ସ ଅଡ଼ିଓ ସେଟଅପ୍ କରିଛି, DLS ଅଡ଼ିଓର। ତ ସେଟା ବି ଗୋଟେ ହାଇ ଏଣ୍ଡ ସେଟଅପ୍ କରିଛି, because high end audio ତା ଟେଷ୍ଟ କ'ଣ, ତାକୁ ଇନଷ୍ଟଲେସନ୍ କେମିତି କରାଯାଏ ଆଣ୍ଡ କେଉଁ ପ୍ରୋସିଡ଼ିଓର ହେବା କଥା, ତାକୁ ଭର୍ବାଟିଜିମଲି ବୁଝେଇବା ଅପେକ୍ଷା ଆମ ପାଖରେ କାର୍ ଅଛି ଯେଉଁଥିରେ କଷ୍ଟମରକୁ ଆମେ ଡେମୋ ଦେଇପାରୁଛୁ।
ଦେଖେଇପାରିବା।
ହଁ, କି ଏମିତି ଆକାରରେ କାମ ହୁଏ। ତ ସେଥିରେ କ'ଣ ହୁଏ, କଷ୍ଟମର ଇଜିଲି ବୁଝି ଯାଇପାରନ୍ତି କି ହଁ, this is processor, this is four channel amplifier, this is monoblock, this is means cross over, this is tweeter, this is speakers.
ତ ଏସବୁ କଷ୍ଟମରକୁ ଆଇଡ଼ିଆ ଆସିଯାଏ ଆଉ କେମିତି ୱାରିଂ କେମିତି କରାଯିବା କଥା, କିନ୍ତୁ ପ୍ରଡ଼କ୍ଟଟା ଇମ୍ପୋର୍ଟାଣ୍ଟ ଯେତିକି, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ନିଜର ୱାର୍କମ୍ୟାନସିପ୍। ଆପଣ କେମିତି ତାକୁ ଇନଷ୍ଟଲେସନ୍ କରୁଛନ୍ତି, କେମିତି ୱାୟାର୍ସ ୟୁଜ୍ କରୁଛନ୍ତି, କେଉଁ ତରିକାରେ, କେତେ ଗେଜ୍, କେତେ ସ୍ପିକର RMS ଅଛି, ତାକୁ କେତେ ଗେଜ୍ର ୱାୟାର ଦରକାର। These all are technical things. ଆମେ ଗୋଟେ ଭଲ ପ୍ରଡ଼କ୍ଟ ଉଠେଇଦେବା, ୱାରିଂରେ କମ୍ପ୍ରୋମାଇଜ୍ କରିଦେବା, ତ ସେ ପ୍ରଡ଼କ୍ଟ ଆଉଟପୁଟ୍ ହିଁ ଦେବନି।
ଓକେ, ଟିକେ ବାସ୍ ପଲିଟିକାଲ ପଚାରିବି କି ଆପଣଙ୍କୁ କେଉଁ ପାର୍ଟି ପସନ୍ଦ, ବିଜେଡ଼ି, ବିଜେପି, କଂଗ୍ରେସ?
See, ଆପଣ ଆକ୍ଚୁଆଲି ପାର୍ଟି ମିନ୍ସ ଏଟା ମିନ୍ସ ପଲିଟିକାଲ ପାର୍ଟିଜ। ତ ଦେଶରେ ଏଟା ହବା କଥା, ଚାହେ ସେ ବିଜେପି ହଉ ବା କଂଗ୍ରେସ ହଉ, ବିଜେଡ଼ି ହଉ, ଏନି ମିନ୍ସ ପାର୍ଟି ହଉ। ତ ପାର୍ଟି ଦେଖନ୍ତୁ, ପର୍ସନାଲି ମୁଁ ବିଲିଭ୍ କରେ ଯିଏ ଡେଭଲପମେଣ୍ଟ, ଦେଶର ଡେଭଲପମେଣ୍ଟ ବିଷୟରେ ଚିନ୍ତା କରନ୍ତି, ଷ୍ଟେଟ୍ର ଡେଭଲପମେଣ୍ଟ ବିଷୟରେ ଚିନ୍ତା କରନ୍ତି।
କରେଣ୍ଟଲି ଆପଣଙ୍କୁ କିଏ ଲାଗୁଛି ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛି?
ଦେଖନ୍ତୁ, ବିଜେଡ଼ି ଟାଇମ୍ରେ ବିଜେଡ଼ି କରିଛି and right now BJP also କରୁଛି। ତ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର।
ବଟ୍ ଜେନେରାଲି ବିଜେପି ଜେନେରାଲି ହିନ୍ଦୁ ମୁସଲିମ ବି କରେ, ସେଇଟା ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ସ କେବେ ଫେସ୍ କରିଛନ୍ତି ସେଥିରେ?
ପର୍ସନାଲି ମୁଁ କହିବି, ସେମିତି କେବେ ଆମେ ଫେସ୍ କରିନୁ, because ମୋର ଯେଉଁ ଚାଇଲ୍ଡହୁଡ୍ କ୍ୟାରିୟର ରହିଛି ଆଣ୍ଡ ମୋର ଯେଉଁ ସର୍କଲ୍ ଅଛି, more than 90% friends are my Hinduism friends and maximum are Brahmins. ଆମେ ଗୋଟେ ଟେବୁଲରେ ଖାଇବୁ, ଗୋଟେ ଟେବୁଲରେ ଆମେ ବସିବୁ, we sharing, ମାନେ ଆମେ ସେୟାରିଂ କରିକି ଆମେ ସବୁ ଖାଇବା ପିଇବା କରୁଛୁ। ଆମ ଭିତରେ ସେମିତି ଫିଲିଙ୍ଗସ୍ ନାହିଁ। And as of now also ଯେତିକି କଷ୍ଟମର୍ସ ବି ଆସିଛନ୍ତି, କେବେ ବି ଆମେ ଏସବୁ ଜିନିଷ ଫିଲ୍ କରୁନୁ, because ଆମେ ହ୍ୟୁମାନିଟି ଉପରେ ଟ୍ରଷ୍ଟ କରୁ ଆଣ୍ଡ ଆମେ ଯେତେ ବେଷ୍ଟ ୱାର୍କମ୍ୟାନସିପ୍ ଆମର ପ୍ରୋଭାଇଡ଼ କରିପାରିବୁ। ଆଉ ଆମେ ଯେମିତି ପଲିଟିକାଲ କଥା ଉଠେଇଲେ, ସଦାବେଳେ ମୁଁ ଚିନ୍ତା କରେ କି ଯେଉଁଥିରେ ଡେଭଲପମେଣ୍ଟ ଅଛି ସେଇଟା ହିଁ ବେଟର୍। ତ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର, ଚେଞ୍ଜେସ୍ ସଦାବେଳେ ଟାଇମ୍ ଟୁ ଟାଇମ୍ ହେବା ଦରକାର।
ନା, ଆପଣଙ୍କ ହିସାବରେ ଯେଉଁମାନେ ଦଙ୍ଗା କରୁଛନ୍ତି ସେମାନେ କିଛି ଅଲଗା ହିଁ ମୁସଲିମ ୟା ହିନ୍ଦୁ ଥିବେ?
ଦେଖନ୍ତୁ, ଦଙ୍ଗାର କିଛି ରିଲିଜିଅନ୍ ନାହିଁ। ଆପଣ ଚାହେ କୁରାନ ନିଅନ୍ତୁ, ଚାହେ ବାଇବେଲ ନିଅନ୍ତୁ, ଚାହେ ଗୀତା ନିଅନ୍ତୁ, କୌଣସି ଧର୍ମ ଦଙ୍ଗା କରିବା ଶିଖେଇ ନାହିଁ। ତ ଦଙ୍ଗା ମିସଗାଇଡେଡ୍ ହେଇକି ମିନ୍ସ କିଛି ଜଣ ଲୋକଙ୍କ ପାଇଁ ପୁରା କମ୍ୟୁନିଟିଟାକୁ ବଦନାମ କରିବା ନାହିଁ।
ନିଜର ଫାଇଦା ପାଇଁ।
ତ ସେ ଜାଗାରେ ସେମିତି ପ୍ରକାର ହୁଏ। ସେଥିରେ ମୁସଲିମ୍ସ ବି ଆସିପାରିବେ, ସେଥିରେ ଅଲଗା ରିଲିଜନ୍ ବି ଆସିପାରିବେ। ତ ଦଙ୍ଗାକୁ ରିଲିଜିଅନ୍ ସାଙ୍ଗରେ ନେଇ, because ଇସଲାମ ବି ବତଉଛି ପିସ୍, ଶାନ୍ତି ଯାହାର ମିନିଂ। ତ ଏଟା ରିଲେଟେଡ୍ ମୁଁ ରିଲିଜିୟସ୍ ସାଙ୍ଗରେ ଆକୁ କରିବା ପାଇଁ ଚାହିଁବିନି। ଦଙ୍ଗାର ସ୍ୱତନ୍ତ୍ର ଗୋଟେ ରିଲିଜିଅନ୍ ଅଛି, ଦଙ୍ଗାକାରୀ ଯାହାକୁ କୁହାଯାଏ। ତ ସେ ତାଙ୍କର ରିଲିଜିଅନ୍ ଅଛି, ସେ ଯୋଉ ଧର୍ମରୁ ବି ବିଲଙ୍ଗସ୍ କରନ୍ତୁ।
ସେଇଟା ପାଇଁ ଇମ୍ପାକ୍ଟ ପକଉନି? ଯେମିତିକି ମୁଁ ହିନ୍ଦୁ, ଆପଣ ମୁସଲିମ, ତ ତା ଭିତରେ ଆମ ଭିତରେ କିଛି ଇମ୍ପାକ୍ଟ ପଡୁନି ସେଇଟା?
ଦେଖନ୍ତୁ, ଆଜିକା ଡେଟ୍ରେ ଏଜୁକେସନ୍ ବହୁତ ଭାଷ୍ଟଲି ଗ୍ରୋ ଅପ୍ କରୁଛି। ସେ ଟାଇମ୍ ଗଲାଣି। ଏବେକା ଡେଟ୍ରେ ଲୋକ ବହୁତ ଆୱାରନେସ୍ ହେଇସାରିଲେଣି। ଆଉ ମୁଁ ଜାଣିପାରେ, ଆଉ ସେ ଉପରେ ଏତେ ଲୋକ ଯାଉନାହାନ୍ତି। କିଛିଟା ରୁରାଲ ବେଲ୍ଟରେ କିଛିଟା ସେ ଟାଇପ୍ର ଥଟ୍ସର ଲୋକ ଅଛନ୍ତି, ଯିଏ ଆଜିକା ଡେଟ୍ରେ ସେ କାମ କରୁଛନ୍ତି। Because honestly କହିବି, ମିନ୍ସ ଆମେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ।
India is a safe place.
Safest place ମୁଁ କହିବି, not safe, safest place in as comparable to any other country.
For all religion.
India is the safest place.
ଆପଣଙ୍କ ବିଜନେସ୍ ପାଇଁ ବି?
ବିଜନେସ୍ ପାଇଁ ବି, ବିଜନେସ୍ ପାଇଁ, ବ୍ରଦରହୁଡ୍ ପାଇଁ। ଆଣ୍ଡ ଏଠି ତ ଯେତିକି ଭାଇଚାରା ଅଛି, ଏଠି ଆମେ ଯେତିକି ପର୍ବପର୍ବାଣୀ ପାଳନ କରୁଛୁ, ଏଠି ଯେତିକି ମଜା ଅଛି, ଆପଣ କୋଉଠି ପାଇବେନି।
ଆପଣ ହିନ୍ଦୁ ପର୍ବ ବି ପାଳନ କରନ୍ତି?
ସବୁ ପର୍ବ ଆଜ୍ଞା ପାଳନ କରୁଛୁ। ଆମେ ହୋଲି ସେଲିବ୍ରେଟ୍ କରୁଛୁ, ଆମେ ଦିୱାଲି ସେଲିବ୍ରେଟ୍ କରୁଛୁ, ସବୁ କରୁଛୁ ଆଣ୍ଡ ବହୁତ ମଜା ଲାଗେ ଗ୍ରୁପରେ।
ଯେମିତି ମୁଁ ଷ୍ଟାର୍ଟିଂରେ ବି ଜୟ ଜଗନ୍ନାଥ କହିଲି, ଆପଣ ବି ଜୟ ଜଗନ୍ନାଥ କହିଲେ, ସୋ ସେଇଟା ଖୁସି ଲାଗିଲା ଶୁଣିକି। ବାକି you are married?
Yes, ମୁଁ ମ୍ୟାରିଡ୍।
ମାନେ ଗର୍ଲଫ୍ରେଣ୍ଡକୁ ହିଁ ବାହା ହେଇଛନ୍ତି?
It's a love cum arrange marriage. ମୋ ନିଜ ରିଲେଟିଭ୍ସରେ।
କି ଗର୍ଲଫ୍ରେଣ୍ଡ ଥିଲେ ଆଗରୁ? କିଛି ଲଭ୍ ଥିଲା, ରିଲେସନସିପ୍?
ଥିଲା ଆଜ୍ଞା।
ଓକେ, ବ୍ରେକଅପ୍ ପରେ?
ନାଇଁ, ମିନ୍ସ କଲେଜ ଟାଇମ୍ରେ ଥିଲା।
ଓକେ, ସିରିୟସ୍ ବାଲା ଥିଲା?
Not like serious, ସେତେବେଳେ ଏତେ ମ୍ୟାଚୁରିଟି ଆସିନଥିଲା।
ତ ମାନେ ତ ସେଇଟା କାହିଁ କଣ୍ଟିନ୍ୟୁ କରାହେଲାନି?
ଆକ୍ଚୁଆଲି
ଏଇଟା କ'ଣ ଘର ବାଲା ଚୁଜ୍ କଲେ?
ହଁ, ସେତେବେଳେ ଆମେ ପ୍ରି ଡିସାଇଡେଡ୍, ଆକ୍ଚୁଆଲି ଏତେ ମାଇଣ୍ଡ ମ୍ୟାଚୁର ନଥିଲା ଆଣ୍ଡ ଆମେ ଚାହିଁଲୁ କି ପ୍ୟାରେଣ୍ଟସର ଖୁସିରେ ହିଁ ମ୍ୟାରେଜ୍ କରିବି। ସେତେବେଳେ ମୋ ମାଇଣ୍ଡ ଥଟ୍ ଥିଲା। ବଟ୍ ଏଇଟା ବି ମିନ୍ସ ନିଜ ରିଲେସନସିପ୍ ରିଲେଟିଭ୍ସରେ ହିଁ ହେଇଛି marriage. So I am very much happy with my relationship status.
ନହେଲେ ଘରେ ଯାଇ ଶୋଧେଇବେ, ପ୍ରୋବ୍ଲେମ୍ ହବ। ଏନିୱେ, ତ ଆମେ କିଛି ଏମିତି ଆପଣଙ୍କ ଲାଇଫରେ ହେଇଛି ଯୋଉଥିରେ ପାଇଁ ଆପଣ ରିଗ୍ରେଟ୍ କରନ୍ତି, ଏମିତି କିଛି ହେଇଛି?
ସେମିତି ଦେଖନ୍ତୁ, ମୁଁ ରିଗ୍ରେଟ୍ ବୋଲି ତ କହିବି ନାହିଁ କି ରିଗ୍ରେଟ୍ କରିଛି, because ମୁଁ ଏଭ୍ରି ରିଗ୍ରେଟ୍କୁ ଗୋଟେ ଅପରଚ୍ୟୁନିଟି ବୋଲି ଭାବିଛି।
କାହିଁକି ନା ଯେଉଁ ଜାଗାରେ ମୁଁ ରିଗ୍ରେଟ୍ ଫିଲ୍ କରିଛି, ସେ ଜାଗାରେ ମୁଁ ଗୋଟେ ଲେସନ୍ ପାଇଛି, ଯେଉଁ ଲେସନ୍ଟାକୁ ମୋର ଆଗ ପାଇଁ ମୁଁ ଭଲ ବୋଲି ଭାବେ। Because like ଆପଣଙ୍କ ସହିତ ବର୍ତ୍ତମାନ ମୁଁ ବସିଛି, ଆପଣ ମୋତେ କାଲି ସକାଳେ ବହୁତ ଫ୍ରେଣ୍ଡଲି ହେଲେ ଆପଣଙ୍କ ସାଙ୍ଗରେ, ଆପଣ କାଲି ସକାଳେ ମୋତେ ଗୋଟେ ଧୋକା ଦେଲେ, ମୁଁ ସେଟାକୁ ନେଗେଟିଭ୍ ଆକାରରେ ନିଏନି। ମୁଁ ତାକୁ ପଜିଟିଭ୍ ଆକାରରେ ନିଏ, because ଶୀଘ୍ର ଜଣାପଡ଼ିଗଲା କି ଆପଣ ମୋ ସହିତ ଧୋକାବାଜି କରୁଛନ୍ତି। ନେକ୍ସଟ ଷ୍ଟେପ୍ରେ ମୁଁ ଆଉ ଧୋକାବାଜି ପାଇଁ ଆପଣଙ୍କୁ ଆଉ ଚାନ୍ସ ଦେବିନି। ମୁଁ ତାକୁ ପଜିଟିଭଲି ନିଏ। ତ ମୁଁ ସେଥିପାଇଁ ରିଗ୍ରେଟ୍ କରେନି, because ଲାଇଫ୍ରେ ଏମିତି ବହୁତ ସାରା ଆସିବ।
ହୁଁ ହୁଁ
ରିଗ୍ରେଟ୍ କରିକି କିଛି ଲାଭ ନାହିଁ। Filtration is most important part.
Okay, ଆପଣଙ୍କ ଲାଇଫ୍ର ବିଗେଷ୍ଟ ଫେଲୁଅର୍?
ଦେଖନ୍ତୁ, ଫେଲୁଅର୍ ତ ପର୍ସନାଲି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଦେଖିନାହିଁ, because ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସପୋର୍ଟ ମୋତେ ମିଳିଛି, ମୋ ଫ୍ରେଣ୍ଡସ୍ ମାନଙ୍କର ମୋତେ ବହୁତ ସପୋର୍ଟ ଆଣ୍ଡ ସପୋର୍ଟିଭ୍ ନେଚର୍ ମିଳିଛି। ଆଣ୍ଡ କୌଣସି ଜିନିଷ ବି ମୁଁ ଯଦି ଡିମାଣ୍ଡ ରଖିଛି, ସେଇଟା ଫୁଲଫିଲ୍ ହେଇଛି। ଟିକେ ଲେଟ୍ ହେଇଛି ଅବଶ୍ୟ, ବଟ୍ ସବୁ ଜିନିଷ ମିଳିଛି and I am growing. So ମୁଁ ୟାକୁ ଫେଲୁଅର୍ରେ କେବେ କାଉଣ୍ଟ କରିବିନି।
ଓକେ, ଆପଣଙ୍କର ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ବହୁତ ସାରା ସପ୍ ଅଛି, ବହୁତ ସାରା ଏମିତି ସୋରୁମ୍ ଅଛି ଯୋଉଟାକି ମୋଡିଫାଏ କରୁଛନ୍ତି, ଡିଟେଲିଂ ସପ୍ ବି ଅଛି। ଆପଣ ତ ଡିଟେଲିଂରେ ଯାଇନାହାନ୍ତି?
ଆମେ
ଏକ୍ସଟେରିୟର ଡିଟେଲିଂରେ ଯାଇନାହାନ୍ତି, ବଟ୍ ବହୁତ ସାରା ସପ୍ ଅଛି ଯୋଉଟାକି ମୋଡିଫାଏ କରୁଛନ୍ତି। ବହୁତ ଚିପ୍ ପ୍ରାଇସ୍ରେ ବି କରୁଛନ୍ତି, ବହୁତ ହାଇ ପ୍ରାଇସ୍ରେ ବି କରୁଛନ୍ତି। ସୋ ଆପଣଙ୍କର ସେମିତି କିଛି ରାଇଭାଲ୍ସ ଅଛନ୍ତି ଯେଉଁମାନେ ଆପଣଙ୍କ ପଛରେ ଲାଗିଛନ୍ତି କି ଆପଣଙ୍କୁ ଡାଉନ୍ କରିବା ପାଇଁ?
ଦେଖନ୍ତୁ, କମ୍ପିଟିଟର୍ସ ତ ଅଛନ୍ତି। ବିନା କମ୍ପିଟିଟର୍ସରେ ଫିଲ୍ଡରେ ଖେଳିବାକୁ ମଜା ଲାଗିବନି। କମ୍ପିଟିଟର୍ସ ଥିଲେ ହିଁ ଆମେ କ'ଣଟା ୟୁନିକ୍ ବୋଲି ଆମେ ସେଇଟା ପ୍ରୁଫ୍ କରିପାରିବା। ସମସ୍ତେ ଗୋଟେ ଢାଞ୍ଚାରେ, ଗୋଟେ ପ୍ରଡ଼କ୍ଟ, ଗୋଟେ ଭଳିଆ କାମ ଯଦି କରିବା, ତାହେଲେ ଆମର ଆଉ ତାଙ୍କ ଭିତରେ ଫରକଟା ଦିଶିବନି। କମ୍ପିଟିଟର୍ସ ରହିବା ଦରକାର। ଆଣ୍ଡ ଯେଉଁ କଥାଟା ଆପଣ ପଚାରିଲେ, ବହୁତ ଥର କମ୍ପିଟିଟର୍ସ ମାନେ ଚେଷ୍ଟା କରିଛନ୍ତି ମୋ ମ୍ୟାନ୍ ପାୱାର ବ୍ରେକ୍ କରିବା ପାଇଁ, କଷ୍ଟମର୍ସ ବ୍ରେକ୍ କରିବା ପାଇଁ। ମ୍ୟାନ୍ ପାୱାର୍ସକୁ ବି ବ୍ରେକ୍ କରିବାରେ ବହୁତ ଜଣ ଚେଷ୍ଟା କରିଛନ୍ତି, ବଟ୍ ଅସଫଳ ରହିଛନ୍ତି। ଆଣ୍ଡ କଷ୍ଟମର୍ସକୁ ତ ବ୍ରେକ୍ କରିବା it's a common habit କି ଆପଣ ଯଦି 5 ଟଙ୍କା ଦେଇଛନ୍ତି, ମୁଁ କେମିତି 4 ଟଙ୍କା ପ୍ରାଇସ୍ ଦେଇଦେବି, କିଏ କରିଦେବି। ବଟ୍ ସେ ଜାଗାରେ ଦେଖନ୍ତୁ, ଗୋଟେ କଷ୍ଟମରକୁ ବି ଜାଣିବା ଦରକାର। ଆଣ୍ଡ ସବୁ କଷ୍ଟମର ଦେଖନ୍ତୁ, ସେମିତି ନାହିଁ କି ପ୍ରାଇସ୍ ଚକ୍କରରେ ପଳେଇ ଯାଇଛନ୍ତି। କଷ୍ଟମର୍ସ ବି ଦେଖନ୍ତି କି ଆମେ ଯେତେବେଳେ 20-30 ଲକ୍ଷ ଟଙ୍କାର ଗାଡ଼ି କାହା ପାଖରେ କାମ କରିବା, ସେ ଲୋକ କେମିତିଆ, ତାଙ୍କର ଅର୍ଗାନାଇଜେସନ୍ କେମିତିଆ ଆଣ୍ଡ ତାଙ୍କର ୱାର୍କମ୍ୟାନସିପ୍ କେମିତିଆ। ତ ସେ ଜିନିଷ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। Product is not important, workmanship is important. ଆପଣ କାହା ପାଖରେ କରାଉଛନ୍ତି। ଯେମିତି ମୁଁ କହିଲି, ଆପଣ ଗାଡ଼ିଟେ ନେଉଛନ୍ତି, ଯଦି ଗୋଟେ ଗଲତ ଜାଗାରେ ଆପଣଙ୍କର ଗାଡ଼ି କାମ ହେଲା, ତ ତା ଦେହରେ ଯେଉଁ ଆପଣଙ୍କର ୱାରିଂ ଟ୍ୟାମ୍ପରେସନ୍ ହେବ, ୱାରେଣ୍ଟି ଭଏଡ଼ ହେବ। ତ ଆପଣଙ୍କୁ ସେ ଜିନିଷଟା ଫାଷ୍ଟ ଦେଖିବାର ଅଛି କି ମୁଁ ଗୋଟେ ପ୍ରଫେସନାଲ୍ ଇନଷ୍ଟଲର ପାଖରେ ମୁଁ ଇନଷ୍ଟଲ୍ କରାଏ। ଆଣ୍ଡ ଦେଖନ୍ତୁ, କମ୍ପିଟିସନ୍ ତ ରହିଛି, ରହିବ, କିନ୍ତୁ ଆମେ କମ୍ପିଟିସନ୍ରୁ ଏଥିପାଇଁ ନିଜକୁ ମାନେ ଇଏ ଫିଲ୍ କରୁଛୁ, because ସମସ୍ତେ ଗୋଟେ ଗ୍ରେଡ଼ର କାମ କରୁଛନ୍ତି, ଗୋଟେ ଟାଇପ୍ର, ଆଣ୍ଡ ଆମେ ସବୁଠୁ ଅଲଗା। ଏଟା ମୁଁ କହେନି ଆଜ୍ଞା, ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, you will see the difference. ଆପଣ ଆମ ପ୍ରଡ଼କ୍ଟସକୁ କମ୍ପାରିଜନ୍ କରନ୍ତୁ, ଅଫଲାଇନ୍ ବା ଅନଲାଇନ୍ ବୋଥ୍ ବା ଫିଜିକାଲି ଇଏ କରିକି, you will see the difference. And ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ୱାର୍କମ୍ୟାନସିପ୍। ଆପଣ ଗୋଟେ କାମ ଆମ ପାଖରେ ଗୋଟେ ଅଡ଼ିଓ ସେଟଅପ୍ କରନ୍ତୁ ବା ଗୋଟେ ୱାରିଂ କାମ କରାନ୍ତୁ ଆଣ୍ଡ ସମୱେର୍ ଏଲ୍ସ କରାନ୍ତୁ, you will see the difference. ଆମେ ତାର କେମିତି ନେଉଛୁ, କେଉଁ ତାର ନେଉଛୁ, କେଉଁଠି ଆମେ ବ୍ଲାକ୍ ଟେପ୍ ଦେଉଛୁ କି ଆମେ ହିଟ୍ ସିଙ୍କ୍ସ ୟୁଜ୍ କରୁଛୁ, କେମିତି ତରିକାରେ କାମ କରୁଛୁ, ଗୋଟେ ବି ଅରିଜିନାଲ୍ ୱାୟାରକୁ ଆମେ ସ୍ଲିପ୍ କରୁଛୁ କି କଟ୍ କରୁଛୁ କି ବ୍ଲାକ୍ ଟେପ୍ କରୁଛୁ, these all silly silly things ଆପଣ ଡିଫରେନ୍ସିଏଟ୍ କରିପାରିବେ। ତ ଏଇ ଜିନିଷ ଜାଣିବା ପାଇଁ ହିଁ କଷ୍ଟମର କେତେବେଳେ ଫିଲ୍ କରିବେ, ଯେତେବେଳେ ଜଣେ ଅଲଗା ଜାଗାରେ ଏକ୍ସପିରିଏନ୍ସ ନେଇଥିବେ, ତା ପାଖରେ ଆମ ପାଖରେ ଏକ୍ସପିରିଏନ୍ସ ନେଉଛନ୍ତି, ସେ ୱାନ୍ ସଟ୍ ଆମର ରେଗୁଲାର କଷ୍ଟମର ହେଇଯାନ୍ତି ୱାନ୍ ଟାଇମ୍ ଡାଇରେକ୍ଟଲି। ଆଣ୍ଡ ଯିଏ ଆମ ପାଖରେ କାମ କରେଇଛନ୍ତି ଆଣ୍ଡ ସେକେଣ୍ଡ ଟାଇମ୍ ପ୍ରାଇସ୍ ଚକ୍କରରେ କମ୍ ବେଶୀ ଫିଲ୍ ହେଲା, ଅଲଗା କୁଆଡ଼େ ପଳେଇଛନ୍ତି, ସେ ଯେଉଁ ୱାର୍କମ୍ୟାନସିପ୍ରେ ଡିଫରେନ୍ସ ସେଟା ଦେଖିଛନ୍ତି, ଏଗେନ୍ ସେ ଆମ ପାଖକୁ ପୁଣି ରେଗୁଲାରାଇଜ୍ ହେଇଯାଇଛନ୍ତି।
ଅଲଗା ଜାଗାକୁ ଜେନେରାଲି ଆପଣଙ୍କର ଏଇ ବିଜନେସଟା କେଉଁଠୁ ଷ୍ଟାର୍ଟ କରିଥିଲେ? ମାନେ ଏଇଠି ହିଁ ଯୋଉଠି ଅଛି ସପ୍ ଏବେ, ସେଇଠି ହିଁ ଥିଲା?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ଯେମିତି ମୁଁ ବତେଇଲି, ମଞ୍ଚେଶ୍ୱରରୁ ମୁଁ ଷ୍ଟାର୍ଟ କରିଥିଲି, ତାପରେ ମୁଁ ପଳାଶୁଣିରେ ଷ୍ଟାର୍ଟ କଲି। ଆଣ୍ଡ ବର୍ତ୍ତମାନ ମୋର ନେକ୍ସଟ ପ୍ଲାନ୍ ଅଛି କି ଅଣ୍ଡର ୱାନ୍ ରୁଫ୍ ମୁଁ all setup, all services provide କରିପାରେ। ତା ଉପରକୁ ବି ନେକ୍ସଟ ମୁଭମେଣ୍ଟ ଅଛି।
ମାନେ କ'ଣ କ'ଣ ସର୍ଭିସ୍ ଇନକ୍ଲୁଡ ରହିବ?
ମିନ୍ସ ଜଣେ କଷ୍ଟମର ତାଙ୍କର ଗାଡ଼ି ହ୍ୟାଣ୍ଡ ଓଭର କରିଦେବେ, ତାଙ୍କୁ starting from detailing to accessories to any means denting, painting or mechanical, under one roof they will get all kind of services regarding automobiles.
Okay, ଯଦି ଜଣେ ମିଡିଲ କ୍ଲାସର ପିଲା ଆସିବ କାର୍ ନେଇକି ନିଜର, ସେ କେତେ ରେଞ୍ଜ ଧରିକି ଆସିବ କି ବେସିକ୍ରୁ ଯେ ଗୋଟେ କାର୍ ମୋଡିଫାଏ କରିବ?
ବହୁତ ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଦେଖନ୍ତୁ, ମୁଁ ବାରମ୍ବାର ଯେଉଁଟା କହୁଛି କି ଆମେ ପ୍ରିମିୟମ୍ ଅଛୁ।
ଆମେ ପ୍ରିମିୟମ୍ ଡିଲ୍ କରୁଛୁ, ଆମର ସୋରୁମ୍ ପ୍ରିମିୟମ୍, ଆମର products premium, we are expensive। ଏଟା ବାରମ୍ବାର ଯେଉଁ ମୁଁ କହୁଛି, it's not like that. ଆମ ପାଖରେ ଏମିତି ନାହିଁ କି ଓନ୍ଲି ଆମେ premium। Premium is a means ଆମର ଯେଉଁଟା ୟୁନିକ୍ ଅଛି, ତା ବାଦ ବି ଆମେ ତା ସାଙ୍ଗରେ ମିନ୍ସ ଆମ ପାଖରେ ବେସିକ୍ ରେଞ୍ଜ ବି ଅଛି ଆଣ୍ଡ ମିଡ୍ ରେଞ୍ଜ ବି ଅଛି। ଯଦି କୌଣସି କଷ୍ଟମର ଆସୁଛନ୍ତି
ମାନେ ବେସିକ୍ ସେଟା କ୍ୱାଲିଟିରେ ଭଲ ରହିବ ନା ସେଟା ବି ଏମିତି ଚାଲୁ ଟାଇପର ରହିବ?
ଦେଖନ୍ତୁ, ବେସିକ୍କୁ କେବେ ବି ଆପଣ ପ୍ରିମିୟମ୍ ସହିତ ଟାଲି କରିପାରିବେନି।
ନାଇଁ, ମୁଁ ସେଟା କ୍ୱେଶ୍ଚନ ନଥିଲା। ମୁଁ ଚାଲୁ ରହିବ ୟା କ୍ୱାଲିଟି ବି ଭଲ ରହିବ ବେସିକ୍ର ବି?
ନାଇଁ, ଦେଖନ୍ତୁ, କ୍ୱାଲିଟି ତ କମ୍ପ୍ରୋମାଇଜ୍ ହେବ ଅନେଷ୍ଟଲି, because ଯଦି ବେସିକ୍ରେ ହିଁ ଭଲ କ୍ୱାଲିଟି ପାଇଯିବେ, ତାହେଲେ ପ୍ରିମିୟମରେ ଆଉ କିଛି ଡିଫରେନ୍ସିଏଟ୍ ରହିବନି। ତ ବେସିକ୍ ଆମେ ଏଥିପାଇଁ ରଖିଛୁ, ସମ୍ ହାଉ ଭାବି ନିଅନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ସବୁ ଡିପେଣ୍ଡସ୍ କରେ କଷ୍ଟମର ନିଡ୍ ଉପରେ। ଜଣେ କଷ୍ଟମର ଗାଡ଼ି ନେଇଛନ୍ତି, ତାଙ୍କୁ ଭାବି ନିଅନ୍ତୁ 4-5 ମାସ ପାଇଁ ଗୋଟେ ଗାଡ଼ିଟେ ନେଇଛନ୍ତି, ବର୍ଷେ ରଖିବେ କି ବିକ୍ରି କରିଦେବେ କି ଓଲା ଉବେରରେ କି ୟୁଜ୍ କରୁଛନ୍ତି, ଯାହାଙ୍କୁ କମର୍ସିଆଲ, ସେ ଚାହୁଁଛନ୍ତି ବେସିକ୍ ସେଟଅପ୍ ଲଗେଇବା ପାଇଁ।
ହୁଁ ହୁଁ ହୁଁ
ତ ସେ ଆରାମରେ ଟଙ୍କା 10-15 ହଜାର ଭିତରେ ବହୁତ କାମ କରେଇକି ନେଇଯାଇପାରିବେ। ଟଙ୍କା 10-20 ହଜାର ଖର୍ଚ୍ଚ କରିକି କରିଦେଲେ। ଜଣେ ଚାହୁଁଛନ୍ତି କି ମିଡ୍ ସିରିଜରେ ଆଉ ତାଠୁ ଟିକେ ବେଟର କ୍ୱାଲିଟିକୁ, ସେ ମିଡ୍ ସିରିଜରେ ଲଗେଇ ପାରିବେ। ଆମ ପାଖରେ ବେସିକ୍ ବି ଅଛି, ମିଡ୍ ବି ଅଛି। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ନାଇଁ, ଆମକୁ ପୁରା ପ୍ରିମିୟମ୍ କରାଇବାର ଅଛି, ତାଙ୍କ ପାଇଁ ପ୍ରିମିୟମ୍ ଅଛି। ଏ ପ୍ରିମିୟମ୍ କନସେପ୍ଟ ମୋ ମାଇଣ୍ଡରେ ଏଥିପାଇଁ ଆସିଲା, ବହୁତ ଜଣ କଷ୍ଟମର୍ସ ଆକ୍ଚୁଆଲି ଓଡ଼ିଶା ଛାଡ଼ିକି ମିନ୍ସ କୋଲକାତା ବା ବାଙ୍ଗାଲୋର ପ୍ରିଫର କରୁଥିଲେ। ତ ମୁଁ ଦେଖିଲି ଆମେ ଆମ ଓଡ଼ିଆ ଲୋକ କାହିଁକି ବାହାରକୁ ଯିବେ, ଆମେ କାହିଁ ଷ୍ଟାର୍ଟ ନ କରିବା ଏ ଜିନିଷ।
ଏମିତି କିଛି ପ୍ରଡକ୍ଟ ଅଛି ଯୋଉଟା କେବଳ ଆପଣଙ୍କ ପାଖରେ ମିଳେ, ଆଉ କୋଉଠି ମିଳେନି?
ମୁଁ ଆପଣଙ୍କୁ ଯେତିକିଟା ବ୍ରାଣ୍ଡସ୍ କହିଲି, ଇଏ ଓନ୍ଲି ଆମ ପାଖରେ ଛାଡ଼ିଦେଲେ ଆପଣଙ୍କୁ ଓଡ଼ିଶା ସାରା କେଉଁଠି ମିଳିବନି। ଯେତିକି ପ୍ରିମିୟମ୍ ବ୍ରାଣ୍ଡସ୍ ଆମେ ଡିଲ୍ କରୁଛୁ।
ଓକେ, ତ ଜେନେରାଲି ଗୋଟେ ବେସିକ୍, ଯେମିତିକି ଆପଣ କହିଲେ କି ଯଦି ଓଲା ଉପରେ ୟୁଜ୍ ହେଉଛି, ସେଟା ତ ଡିଫରେଣ୍ଟ, ସେଟା କମର୍ସିଆଲରେ ପଳେଇଲା। ଯେମିତିକି ମୁଁ ଯଦି ଏନା ମୋ କାର୍ ନେଇକି ଯିବି, ତ କେତେ ଟଙ୍କାରେ ହେଇପାରିବ ମଡ଼ିଫାଇ?
ଦେଖନ୍ତୁ, ଆପଣ ଆସିଲେ ତ ଆପଣଙ୍କୁ ବହୁତ ଭଲ ପ୍ରିମିୟମ୍ ସିରିଜ୍ ମୁଁ ଲଗେଇବି, because ଆପଣଙ୍କୁ ତ ବେସିକ୍ର ଲଗେଇବି ନାହିଁ। ଆଉ ନର୍ମାଲି ହଁ, ଠିକ୍ ଅଛି, ବେସିକ୍ର ଯଦି କହୁଛନ୍ତି, ଲାଇକ୍ ଗୋଟେ କଷ୍ଟମର ଯଦି ଆସୁଛନ୍ତି ଏବେ normal seat cover, mat and audio ବଗେରା ଏସବୁ କରିବା ପାଇଁ, ତ ଆପ୍ରୋକ୍ସିମେଟଲି 20 ଟୁ 30 ଥାଉଜେଣ୍ଡରେ ବି ଏତିକି କାମ ହେଇପାରିବ। ହଁ, ନର୍ମାଲ ସେଟଅପ୍ସ।
ନର୍ମାଲ ସେଟଅପ୍ରେ ଜଣେ ମାଇଣ୍ଡ ସେଟଅପ୍ କରିବ, 20-30 ଭିତରେ ସେ ତାର ମଡ଼ିଫାଏ କରିପାରିବ।
ଆଜ୍ଞା।
ଓକେ, ତ Okay, ତ ଏବେ କିଛି ଏମିତି କ୍ୱେଶ୍ଚନ୍ ରାପିଡ୍ ଫାୟାର ଟାଇପ୍ ୟା this or ଦ୍ୟାଟ୍ର question ପଚାରିବ, ଯେମିତିକି BMW or Mercedes?
1 year warranty also. Mercedes.
Okay, why?
Means it's user personal choice and ମୁଁ ଆକ୍ଚୁଆଲି ପର୍ସନାଲ୍ ଚଏସ୍ ଏଥିପାଇଁ ଗୋଟେ ସିଗ୍ନେଚର୍ ଥାଏ ତାର ଗୋଟେ।
You have one?
Difference. No, I don't have, but if I will buy, I will go for Mercedes.
Okay, love or money?
Love or money? Money including love.
Okay, ଏମିତି କିଛି ଅଛି ଏନିମିଜ୍କୁ ମାରିବାର ଅଛି ୟା ବିଗର ପର୍ସନ୍ ହେବାର ଅଛି?
ନେଭର। ମୁଁ କେବେ ବି ଏନିମିକୁ ମାରିବା, ପଛ ପକେଇବା ମୁଁ କେବେ ବି ଚିନ୍ତା ବି କରିନି କି ମୋର ଡିକ୍ସନାରୀରେ ବି ସେଇଟା ନାହିଁ। I always means believe on myself, ନିଜକୁ ଗ୍ରୋ କରିବା, ନିଜେ ଆଉ ଶିଖିବି, ଆଉ ଆଗକୁ ବଢ଼ିବି, କାହାକୁ ପଛ ପକେଇକି ନୁହଁ।
Luxury car or modified at highway car fashion?
See, modified at highway car fashion, because you can customize it at your own taste.
Okay, Rolls ରଏସ୍ରେ ବି ଏମିତି କିଛି ମଡ଼ିଫିକେସନ୍ ହୁଏ ଯେଉଁଟା କଷ୍ଟମାଇଜେବଲ୍, ତ ଡିଫରେନ୍ସ କ'ଣ ରହିବ?
See, Rolls Royce itself is a customizable car. ତ ସେ ଗାଡ଼ି ତିଆରି ହିଁ ହେଉଛି customise ହେଇକି।
Customers ହୁଁ ହୁଁ
ସୋ ମୋ ହିସାବରେ ତା ଦେହରେ କିଛି କଷ୍ଟମାଇଜେସନ୍ ଦରକାର ନାହିଁ।
ଦରକାର ବି ନାହିଁ।
ଅଧିକ ଅଧିକ ତାଙ୍କର ଗୋଟେ ମ୍ୟାଟ୍ ଫ୍ୟାଟ୍ ଖରାପ ହେଇଗଲା, ଆମକୁ ସୁଯୋଗ ମିଳିବ ଗୋଟେ ମ୍ୟାଟ୍ ପକେଇବା ପାଇଁ।
Okay, arrange marriage or love marriage?
It should be love cum arrange marriage.
Okay, but you do different na? You did.
No.
You are
It's my marriage is arrange, love cum arrange also.
Love cum arrange.
Love cum arrange.
House parties or clubbing?
For me, both. I'll first prefer club, secondary house parties. ଦୁଇଟାଙ୍କର ଅଲଗା ଅଲଗା ଚାର୍ମ ଅଛି।
Okay, bus, that's it. ବାକି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ନଲେଜ ଗେନ୍ କଲି, ଯେମିତିକି ମୁଁ ନିଜେ କାର୍ ଓନ୍ କରେ ଆଣ୍ଡ ମୋଡ଼ିଫାଏ ବି କରେ, ସୋ ସେ ବିଷୟରେ, ସେ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା। ସୋ ଆପଣଙ୍କୁ କେମିତି ଲାଗିଲା ଏଇ ପଡ଼କାଷ୍ଟ?
ମୋତେ ବହୁତ ଭଲ ଲାଗିଲା ଆଣ୍ଡ ଯାହା ହଉ କି ମିନ୍ସ ବହୁତ ଜଣଙ୍କର କଷ୍ଟମର ମାନଙ୍କର କ୍ୱେଶ୍ଚନ୍ସ ମାଇଣ୍ଡ ଥଟ୍ରେ ରହୁଛି କି ଆମେ ମିନ୍ସ କାମ ଯଦି କରେଇବା, ଆମ ଗାଡ଼ି କେଉଁଠି କାମ କରେଇବା ଆଣ୍ଡ କେମିତିଆ ଟାଇପ୍ର। ଆଣ୍ଡ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଆଉ କଥା, ଛୋଟିଆ କଥାଟେ ରଖିବା ପାଇଁ ଚାହିଁବି କି।
କି ଆଜି ପର୍ଯ୍ୟନ୍ତ ବହୁତ ଜଣ ଆମର ଭିଡ଼ିଓ, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ବହୁତ ଜଣ ପଚାରନ୍ତି ପ୍ରାଇସ୍, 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 ପ୍ରାଇସ୍।
ହୁଁ ହୁଁ ହୁଁ
ମୁଁ କେବେ ପ୍ରାଇସ୍ ରିଲେଟେଡ୍ ଭିଡ଼ିଓ କରେନି, ଜଷ୍ଟ ଲାଇକ୍ ଅଦର୍ସ କି 40 ଟଙ୍କାରୁ ଷ୍ଟାର୍ଟ ହେଇଗଲା, 400 ଟଙ୍କାରୁ ଷ୍ଟାର୍ଟ ହେଇଗଲା, because ମୁଁ ବିଲିଭ୍ ରଖେ ୱାର୍କମ୍ୟାନସିପ୍ରେ। ପ୍ରଡକ୍ଟ ଆପଣ 40 ଟଙ୍କାର ଲଗାନ୍ତୁ କି 400 ଟଙ୍କାର ଲଗାନ୍ତୁ, ସେଟା ଆପଣ ପେ କରୁଛନ୍ତି, ପ୍ରଡକ୍ଟ ଆପଣ ଚୁଜ୍ କରୁଛନ୍ତି। ଆମ ପାଖରେ 40 ଟଙ୍କାରୁ ନେଇକି 4 ଲକ୍ଷ ପର୍ଯ୍ୟନ୍ତ ଅଛି। ଆମକୁ ଦେଖିବାର ଅଛି ଆପଣଙ୍କର ନିଡ୍ କ'ଣ, ଆପଣଙ୍କର ରିକ୍ୱାରମେଣ୍ଟ କ'ଣ, ଆପଣଙ୍କର ବଜେଟ୍ କ'ଣ, ସେ ଆକର୍ଡ଼ିଂଲି ଯେଉଁ ପ୍ରଡକ୍ଟଟା ବେଷ୍ଟ ହେବ, ଆମେ ଆପଣଙ୍କୁ ସଜେଷ୍ଟ କରୁଛୁ। ତ ଅଲୱେଜ୍ ପ୍ରିଫର୍ କରନ୍ତୁ ୱାର୍କମ୍ୟାନସିପ୍ଟାକୁ rather than price or product. ଏଇଟା ଇମ୍ପୋର୍ଟାଣ୍ଟ।
ଏବେ ଆପଣ ଏଇ ପଡ଼କାଷ୍ଟ ପରେ ଆପଣ କିଛି ଫିଲ୍ କରିବେ କି ନିଜ ଲାଇଫରେ କିଛି ଚେଞ୍ଜେସ୍ ମିଳିବ ଏଇଠୁ?
ଡେଫିନେଟଲି। ଯେତେବେଳେ ମିନ୍ସ ମୁଁ ନିଜର ଭିତର କଥାଟା ବାହାରକୁ ମିନ୍ସ
ଏମିତି ଏତେ କିଛି କଥା ହେଇନାହାନ୍ତି ଆପଣ।
କଥା ଅଛି ଆମେ ଆଣିଲୁଣୁ, ତ ବହୁତ ଜଣ ଯେତେବେଳେ ଶୁଣିବେ ଏସବୁ ଜିନିଷ, ତ ଅବଭିୟସଲି କିଛି ନା କିଛି ଆଉଟକମ୍ ରେଜଲ୍ଟ ତ ମିଳିବ ହିଁ ଆଜ୍ଞା। ମୁଁ ଟ୍ରଷ୍ଟ ରଖିଛି, because viewers ମାନେ ପଜିଟିଭ୍ ରେସ୍ପନ୍ସ ଡେଫିନେଟଲି ଦେବେ, ସୁଯୋଗ ଆଟଲିଷ୍ଟ ମିଳିବ ସର୍ଭିସ୍ ଦେବା ପାଇଁ।
ଓକେ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
Thank you.
Thank you.
କିଛି କଥା ଅଛି, କିଛି କଥା ଅଛି।